ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଜଣେ ବନ୍ଧୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଯେ ଦକ୍ଷିଣ ଭାରତୀୟ ଫିଲ୍ମ ଗୁଡ଼ିକ କାହିଁକି ହିଟ୍, ଏବଂ ସେ ଏଇ କଥା ଲେଖିବାକୁ ବୋଧହୁଏ ଚାହିଁଥିଲେ ଯେତେବେଳେ କର୍ଣ୍ଣାଟକ ରାଜନୀତିରେ ଏଭଳି ଏକ ହାଇ ପ୍ରୋଫାଇଲ ଏବଂ ହାଇ କ୍ଲାସ ଡ୍ରାମା ଦେଖିବାକୁ ମିଳିଲା ଏବଂ ସେଠି ଷ୍ଟୋରିରେ ସସ୍ପେନ୍ସ ମଧ୍ୟ ଅଛି, ପ୍ରତି ମୁହୂର୍ତ୍ତରେ ଟୁଇଷ୍ଟ ମଧ୍ୟ ଅଛି ଏବଂ ସବୁ କଥା ଏବଂ ସ୍କ୍ରିପ୍ଟେଡ ଡ୍ରାମା ମଧ୍ୟ ଅଛି। ତ ଏହାରି ଭିତରେ ବୋଧହୁଏ ସେ ଏଇ କଥା କହିବାକୁ ଚାହିଁଥିଲେ ଯେ କର୍ଣ୍ଣାଟକ ଫିଲ୍ମ ଗୁଡ଼ିକ ବା ଦକ୍ଷିଣ ଭାରତୀୟ ଫିଲ୍ମ ଗୁଡ଼ିକ ସେଇଥିପାଇଁ ବୋଧହୁଏ ହିଟ୍। ଏବଂ କଥା କହିବାର ଏଇଆ ଯେ ଦେଶର ରାଜନୀତି ଏଇ 3-4 ଦିନ ଧରି ଯେଉଁଭଳି ଭାବରେ ଏକ ହାଇ କ୍ଲାସ ଡ୍ରାମା ଦେଖିଲା ଏବଂ ପରବର୍ତ୍ତୀ ସମୟରେ ତାର କ୍ଲାଇମାକ୍ସ ଯେଉଁଭଳି ଭାବରେ ହେଲା, ତ ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ଏହାକୁ ସବୁବେଳେ ମନେ ରଖିବ। ୟେଦୁରପ୍ପା ସରକାରର ପତନ ଏବଂ 2.5 ଦିନର ମୁଖ୍ୟମନ୍ତ୍ରୀ ହେଲେ ୟେଦୁରପ୍ପା ଏବଂ ତା ପରବର୍ତ୍ତୀ ସମୟରେ ବୁଧବାର ଶପଥ ନେବେ କୁମାରସ୍ୱାମୀ ଏବଂ ଯାହା ଖବର ମିଳୁଛି ଯେ 20-13 ରେସିଓରେ ଏଠି ମନ୍ତ୍ରିମଣ୍ଡଳ ଗଠନ ହେବ। ଏବଂ ଏ ଘଟଣା ପ୍ରକୃତରେ ଭାରତୀୟ ରାଜନୀତିକୁ କି ସନ୍ଦେଶ ଦେଉଛି ଏବଂ ଅଣ କଂଗ୍ରେସ ବା କଂଗ୍ରେସ ସହିତ ଯୋଉ ମେଣ୍ଟ ରହିବ, ଗଠବନ୍ଧନ ସରକାର ଆଗାମୀ ସମୟରେ ପାଇଁ ଯୋଉ କଳ୍ପନା କରାଯାଉଛି ତାହା କେତେ ଦୂର ଏହା ସଶକ୍ତ କରିବ ଏବଂ ଏ କଥା ପ୍ରକୃତରେ ମୂଳଦୁଆ ପକେଇଲା କି, ଏବଂ ମୋଦିଙ୍କ ପାଇଁ ପ୍ରକୃତରେ ଏଇ ଯୋଉ କର୍ଣ୍ଣାଟକରେ ସରକାର ନ ଗଢି ପାରିବା ବା ବିଜେପି ପାଇଁ ଗୋଟେ ଶକ୍ତ ଝଟକା କି, ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ମଧ୍ୟ ଉଠିଲା ଯାହା ଗୋଆ ମଣିପୁରରେ ଦେଖିବାକୁ ମିଳିଥିଲା ତାହା କାହିଁକି ହେଲା ନାହିଁ ଏ କର୍ଣ୍ଣାଟକରେ। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଏହାଦ୍ୱାରା କେତେ ପ୍ରଭାବିତ ହେବ ଯଦି ମୋଦି ସେଠି ମ୍ୟାଜିକ କାମ ଦଉଛି ଏବଂ ତାଙ୍କ ଅଙ୍କ 104 ପର୍ଯ୍ୟନ୍ତ ବଢି ପାରୁଛି ଏବଂ ଓଡ଼ିଶାରେ ତାହା ପ୍ରଭାବ ପକାଇବ। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସନ୍ଦେଶ ଦେଉଛି କର୍ଣ୍ଣାଟକ ରାଜନୀତି। ଏ ପ୍ରସଙ୍ଗରେ ରହିଛି ଆଲୋଚନା, କଣ କହୁଛି କର୍ଣ୍ଣାଟକ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାଇବାକୁ ଚାହିଁବୁ ଯେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରବର୍ତ୍ତୀ ଦୃଶ୍ୟପଟ ଅଣ ବିଜେପି ଦଳଗୁଡ଼ିକ ମଧ୍ୟରେ ଏକତା ଆଣିବ କି, ଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ସମୟରେ ଛିଡ଼ା ହୋଇଛି। ଏବଂ ବିଜେପିକୁ ଶାସନ କ୍ଷମତାରୁ ଦୂରେଇ ରଖିବାକୁ ଜେଡିଏସ୍ ସହିତ କଂଗ୍ରେସର ନିର୍ବାଚନ ପରବର୍ତ୍ତୀ ମେଣ୍ଟ ସାମୟିକ ଏବଂ ସୁବିଧାବାଦୀ ମେଣ୍ଟ କି, ଏ କଥା ମଧ୍ୟ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ ନିର୍ବାଚନର ପରବର୍ତ୍ତୀ ସମୟରେ ମେଣ୍ଟ ହେଉଛି ଏବଂ ଏହା କେତେ ଦିନ ରହିବ। ଜାତୀୟ ସ୍ତରରେ ସଂଘୀୟ ମୋର୍ଚ୍ଚା ପାଇଁ ହେଉଥିବା ଉଦ୍ୟମ ପ୍ରତି କଂଗ୍ରେସ ସକାରାତ୍ମକ ସଂକେତ ଦେଉଛି କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କଂଗ୍ରେସ ଆଗାମୀ ସମୟରେ କୋଉ ଭୂମିକା ନିଭେଇବ ଏବଂ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରର ସ୍ଥାୟିତ୍ୱ ମଧ୍ୟ ନିଶ୍ଚିତ କି ନା ପୂର୍ବ ଭଳି ଯେ କୁମାରସ୍ୱାମୀ ଧୋକା ଦେବେ ବା କୌଣସି ମୁହୂର୍ତ୍ତରେ କିଏ କାହାକୁ ଧୋକା ଦେଇପାରେ ଏବଂ ସରକାର ଗଠନ ହେଇଛି ଭାଙ୍ଗିଯିବ, ବା କିଏ କହୁଛି ଯେ ଏ ଆଲୋଚନା ମଧ୍ୟ ହେଉଛି ଯେ 2019ରେ ଆଉ ଥରେ ପୁଣି ଥରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେବ। ଏବଂ କର୍ଣ୍ଣାଟକରେ ସରକାର ଗଠନରେ ବିଫଳ ହୋଇଥିଲେ ମଧ୍ୟ ୟେଦୁରପ୍ପାଙ୍କ ବିଜେପି ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି କରିବାର ସଫଳ ହେବେ କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ କର୍ଣ୍ଣାଟକ ନିର୍ବାଚନ ଫଳାଫଳ 2019 ପୂର୍ବରୁ ବିଜେପି ଶାସିତ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ପ୍ରଭାବିତ କରିପାରେ କି, ଆଗକୁ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ନିର୍ବାଚନ ମଧ୍ୟ ଅଛି। ଏବଂ 19 ମହାମେଣ୍ଟରେ ଯୋଗଦେବ କି ବିଜୁ ଜନତା ଦଳ, ତାହା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛିଡ଼ା କରୁଛି। ଏବଂ ମୋଦି ମ୍ୟାଜିକ୍ କର୍ଣ୍ଣାଟକରେ ମଧ୍ୟ କାମ ଦେଇଛି। ପ୍ରକୃତରେ ଏହାକୁ ନେଇ ବିଜୁ ଜନତା ଦଳ ଭୟଭୀତ କି, ଯେହେତୁ ସିଦ୍ଧରମୈୟା ସରକାର କହୁଥିଲା ଯେ ଆମେ ମଧ୍ୟ ଲୋକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଛୁ, ଯଦି ସେ ସରକାରର ପତନ ହେଲା ବା ତା ଅଙ୍କ ଖସିଲା ସେଥିପାଇଁ ବିଜୁ ଜନତା ଦଳ ଏହାକୁ ନେଇ ଭୟଭୀତ କି? ଅନେକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କର୍ଣ୍ଣାଟକ ନିର୍ବାଚନ ଦଉଛି। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଶୁଣିନେବା। ରାହୁଲ ଗାନ୍ଧୀ କଣ କହିଛନ୍ତି, କୁମାରସ୍ୱାମୀ, ଗୁଲାମ ନବୀ ଆଜାଦ, ପ୍ରକାଶ ଜାଭେଡକର ବରିଷ୍ଠ ନେତୃବୃନ୍ଦ କଣ ମତ ରଖୁଛନ୍ତି?
There are limits to your arrogance. There are limits to how you are trying to run this country. And I hope the BJP and the RSS learn a lesson from this, that the institutions of this country, the will of the people of this country cannot be disrespected.
We are waiting for invitation from Governor House.
We would like to congratulate the MLAs of Congress Party and JDS and independents, including one BSP candidate who resisted to all sort of temptations.
सबसे हास्यास्पद बयान राहुल गांधी जी का है। राहुल गांधी जी ने कहा कि कांग्रेस हैज डिफीटेड बीजेपी। हद हो गई, BJP has defeated Congress.
बीजेपी के 40 सीटें थी, 104 हुई। कांग्रेस की 122 थी, 78 हो गई। तो हारे कांग्रेस, हारा जनता दल एस, 40 से 38 हुए।
ତେବେ ସବୁ ଘଟଣା ପରେ ଗଣତନ୍ତ୍ରର ସୁରକ୍ଷା ନେଇ କଂଗ୍ରେସ ବର୍ଷିଛି ଭାରତୀୟ ଜନତା ପାର୍ଟି ଉପରେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଜବାବ ରଖିଛି। ଏବେ ଆସିବା ଆଲୋଚନାକୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମ୍ୟାଡାମ ସୁଲୋଚନା ଦାସ, ବିଜେଡି ମୁଖପାତ୍ର। ମ୍ୟାଡାମ, ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ମ୍ୟାଡାମ ସୋନାଲି ସାହୁ ଅଛନ୍ତି, କଂଗ୍ରେସ ନେତ୍ରୀ। ଆମ ସହିତ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ ଅଛନ୍ତି, ବିଜେପି ନେତା। ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ଦର୍ଶକଙ୍କ ପାଇଁ ଛାଡ଼ି ଯିବାକୁ ଚାହିଁବି ଯେ 2019ରେ ଗଠବନ୍ଧନ ରାଜନୀତି ପାଇଁ ମୂଳଦୁଆ ପକେଇଲା କି କର୍ଣ୍ଣାଟକ? ଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଓପିନିଅନ ପୋଲରେ, ସଣ୍ଡେ ଡିବେଟ୍ରେ। ଆମର ଉତ୍ତର ରହିଛି ହଁ ଏବଂ ନା ରହିଛି ଯେ ଆପଣ ଯଦି ହଁ କୁ ଉତ୍ତର ଦେବା ପାଇଁ ଚାହୁଁଛନ୍ତି, SD space ଏ ଲେଖିବେ, 7077730192 ରେ ପଠେଇବେ। ଯଦି ଆପଣଙ୍କର ନା ଯେ ପ୍ରକୃତରେ ଏଠି ମୂଳଦୁଆ ପକଉନି କର୍ଣ୍ଣାଟକର ଏଇ ରାଜନୈତିକ ଡ୍ରାମା, ସେଥିପାଇଁ ଆପଣଙ୍କୁ ବି ଲେଖିବାକୁ ପଡିବ, SD space B 7077730192। ଏହା ଉତ୍ତର ମଧ୍ୟ ପଠେଇ ପାରିବେ। ଏ ହେଉଛି ଆଜିର ପ୍ରଶ୍ନ ଯେ 2019ରେ ଗଠବନ୍ଧନ ରାଜନୀତି ପାଇଁ ମୂଳଦୁଆ ପକେଇଲା କି କର୍ଣ୍ଣାଟକ? ଏବେ ଆସିବେ ଆଲୋଚନାକୁ। ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଆପଣଙ୍କ ନିକଟରୁ ସ୍ୱାଭାବିକ ଭାବରେ ଆରମ୍ଭ କରିବାକୁ ଚାହିଁବି, କାହିଁକି ନା ଦେଶ ଆଜି ବି ଗୋଟେ ଉତ୍ତର ଅପେକ୍ଷାରେ ଅଛି ଯେ ପ୍ରକୃତରେ 8 ବିଧାୟକ ଆପଣ କୋଉଠୁ ଆଣିଥାନ୍ତେ?
8 ବିଧାୟକ କୋଉଠୁ ଆଣିଥାନ୍ତୁ ତା ପୂର୍ବରୁ ମୁଁ ଗୋଟିଏ କଥା କହୁଛି, ଯେଉଁ ଜନାଦେଶ ଆସିଲା କର୍ଣ୍ଣାଟକର, ଯେଉଁ କଥା ଆପଣ ଦେଖୁଛନ୍ତି ଗଣିତ, ଯେ ଯେଉଁ ଦଳ 122ଟି ସିଟ୍ ଧରି ଶାସନରେ ଥିଲା ତାର ବିରୁଦ୍ଧରେ ଏ ମ୍ୟାଣ୍ଡେଟ୍ ଥିଲା, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିଥିଲେ।
ଆଚ୍ଛା,
ଆଉ କର୍ଣ୍ଣାଟକର ଗୋଟେ ହିଷ୍ଟ୍ରି ଅଛି, they change government in every 5 years. ତେଣୁ ଏଇଟା ହେଉଛି ସ୍ପଷ୍ଟ ଯେ ଏ ଜନମତ କଂଗ୍ରେସ ବିରୋଧରେ ଥିଲା।
କିନ୍ତୁ ଭୋଟ ସେୟାର ତ ଆପଣଙ୍କ ଠାରୁ ଅଧିକ।
ନମ୍ବର ମୋ କଥା ଟିକେ ସାରିବାକୁ ଦିଅନ୍ତୁ, ସାରିବାକୁ ଦିଅନ୍ତୁ।
କୁହନ୍ତୁ।
ସେକେଣ୍ଡ ହେଲା ଜେଡିଏସ୍। ଜେଡିଏସ୍ର ବି ସଂଖ୍ୟା 40 ଥିଲା, ସେ 38କୁ ଆସିଲା। ଏକମାତ୍ର ବିଜେପି ଯାହାର ସଂଖ୍ୟା 40 ଥିଲା, ସେ 104କୁ ଗଲା। ତେଣୁ ଜନମତ କାହା ସପକ୍ଷରେ ଥିଲା ଏଟା ସ୍ପଷ୍ଟ ଥିଲା, ମ୍ୟାଣ୍ଡେଟ୍ ସ୍ପଷ୍ଟ ଥିଲା।
ନାଇଁ, ଆପଣ 112 କୋଉଠୁ ଆଣିଥାନ୍ତେ?
ଦ୍ୱିତୀୟ ମୁଁ କହିଦଉଛି 112 କୋଉଠୁ ଆଣିଥାନ୍ତି। ଯୋଉ କଂଗ୍ରେସ ପାର୍ଟି ଜାତି ଧର୍ମ ଏସବୁ ଆଧାରରେ ଦେଶକୁ ବିଭାଜନ କରିକିରି ତାର ନିଜର ରାଜନୈତିକ ମାନେ ସ୍ଥିତି ବଜାୟ ରଖିବାକୁ ଚାହୁଁଥିଲା, ସେଇ ଦଳ ହିଁ ଆରମ୍ଭ କରିଥିଲା ଲିଙ୍ଗାୟତକୁ ମାଇନରିଟି ଷ୍ଟାଟସ୍ ଦେବା।
ଆଚ୍ଛା,
ଯୋଉ ଲିଙ୍ଗାୟତ ମାନେ ଜିତିକିରି ଆସିଥିଲେ କଂଗ୍ରେସର, ଯେତେବେଳେ ସେମାନେ ଜେଡିଏସ୍ ସାଙ୍ଗରେ ତାଙ୍କର ଟାଇ ଅପ୍ କଲେ ବା ଜେଡିଏସ୍କୁ ଯେତେବେଳେ ଅନକଣ୍ଡିସନାଲ ସପୋର୍ଟ ଦେଲେ, ସେଇମାନେ ହିଁ ରିଭୋଲ୍ଟ କଲେ, ସେଇମାନେ ହିଁ କହିଲେ ଯେ ଆମେ ସରକାରକୁ ସପୋର୍ଟ ଦେବୁ ନାହିଁ। ତ ସେଥିରୁ ହିଁ ଆରମ୍ଭ ହେଲା ଯେ ଯେହେତୁ ଏକକ ସଂଖ୍ୟାଗରିଷ୍ଠ ପାର୍ଟି ଥିଲା ବିଜେପି, ସ୍ୱାଭାବିକ ଭାବରେ ଆମେ ଆମର ଦାବା ପେଶ କଲୁ।
ଆପଣଙ୍କୁ ଖୋଲିକି କହିଲେ ଯେ ପ୍ରକୃତରେ ଆମେ ସାଥ ଦବୁ ଆପଣଙ୍କୁ,
ନିଶ୍ଚିନ୍ତ ଆପଣ ପଚାରନ୍ତୁ, ଯୋଉ ବର୍ତ୍ତମାନ ବି ମୁଁ ଆପଣଙ୍କୁ କହୁଛି ଏତେ ନାଇଁ,
ତ କାହିଁକି ଭୋଟ ଦେଲେନି କାଲି? ଆପଣ କାହିଁକି ତାହେଲେ ଇସ୍ତଫା ଦେଲେ ଆପଣଙ୍କ ମୁଖ୍ୟମନ୍ତ୍ରୀ?
ଆପଣଙ୍କର ଏଇଟା ହଉଛି ଯେ ଆଉ ଗୋଟିଏ ମାନେ ପରିପନ୍ଥୀ ଗଣତନ୍ତ୍ରର ଆର୍ଟିକଲ 19(1) ଯୋଉଟା ମୁଁ କହୁଛି ଆପଣଙ୍କର ଫ୍ରିଡମ ଅଫ ଏକ୍ସପ୍ରେସନ, ସେତକ ବି କରିବାକୁ କଂଗ୍ରେସ ପାର୍ଟି ତାର ଏମଏଲଏ ମାନଙ୍କୁ ଦିଏ ନାହିଁ।
ଆଚ୍ଛା
ତାଙ୍କୁ ବନ୍ଦୀ କରିକିରି, ପଣବନ୍ଦୀ କରିକିରି ରଖେ ଏବଂ ତାଙ୍କୁ ନେଇଯାଏ, ହୋଟେଲ ବୁଲାଏ, ଏ ରାଜ୍ୟରୁ ସେଇ ରାଜ୍ୟକୁ ନେଇଯାଏ, ତାଙ୍କର କୌଣସି ସ୍ୱାଧୀନତା ନାହିଁ।
ଆଚ୍ଛା,
ଇଏ ହେଉଛି କଂଗ୍ରେସର ତାଙ୍କର ବିଚାରଧାରା, ତାଙ୍କର ଚାଲ ଚରିତ୍ର।
ନାଇଁ, ସେମାନେ ତାଙ୍କ ଟିକେଟରେ ଲଢିଛନ୍ତି, କିନ୍ତୁ ଆପଣଙ୍କୁ ଭୋଟ ଦେବେ।
ନାଇଁ, ତାଙ୍କ ଟିକେଟରେ କଥା ପଡ଼ିନଥିଲା।
ତ ସେ ବିଚାରଧାରାକୁ କଣ ସେ ଆଗରୁ ବୁଝିନଥିଲେ ଯେ ଲିଙ୍ଗାୟତ ସମ୍ପ୍ରଦାୟର ଆମେ ଏମାନଙ୍କ ଟିକେଟରେ ଲଢୁଛୁ?
ସେଇଟା ତ ବିଶ୍ୱାସଘାତକତା କଲେ ବୋଲି, କଂଗ୍ରେସର ନେତୃବୃନ୍ଦ ସେଇ ବିଶ୍ୱାସଘାତକତା କଲେ ବୋଲି ତ ସେମାନେ ତାଙ୍କର ରିଭଲ୍ଟ କରୁଛନ୍ତି। ଆପଣଙ୍କୁ ମୁଁ ଆଜି ବି କହିଦଉଛି, ଏଇ 13 ତାରିଖରେ ଯୋଉ କହୁଛନ୍ତି ଆପଣଙ୍କର ତାଙ୍କର କଣ ଆଉ ବୁଧବାର ଦିନ ଯୋଉ ସରକାରଟା ଗଠନ ହେଇଯାଉ, ତାପରେ ହିଁ ଆପଣ ଦେଖିପାରିବେ ତାଙ୍କର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କର ଯୋଉ ବିରୋଧର ସ୍ୱର ଇଏ ଫୁଟିକି ବାହାରିବ। ଏବେଠୁ ହିଁ ତାଙ୍କର ସେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲାଣି।
ନାଇଁ, ଆପଣ ଦୁର୍ନୀତି ମୁକ୍ତ ଭାରତ ବିଷୟରେ କହୁଛନ୍ତି, କିନ୍ତୁ ଆପଣ କୋଉଠୁ ଆଣିଥାନ୍ତେ?
ନିଶ୍ଚିନ୍ତ।
100 କୋଟିର କଥା ଉଠୁଛି, 15 କୋଟିର କଥା ଉଠୁଛି,
ନାଇଁ, କଥା ଉଠୁନି। ମୁଁ ଆଜି ବି ଚେତାବନୀ ଚୁନୌତି ଦଉଛି, ମୁଁ ଚୁନୌତି ଦଉଛି, ଯଦି ସେ ସରକାରଙ୍କର ଯୋଉ ଅଭିଯୋଗ କରିଥିଲେ, ଯୋଉ ଅଡିଓ ଟେପ୍ ସେ କଂଗ୍ରେସ ବାଲା ସବୁ ଦେଖଉଥିଲେ ମିଡିଆରେ, ତାଙ୍କର ସତ୍ସାହସ ଥିବ, ସେ ସରକାରକୁ ଆସିଲେ ଆଗ ତୁରନ୍ତ ତାର ଉପରେ ଅନୁସନ୍ଧାନ କରନ୍ତୁ, ଆକ୍ସନ ନିଅନ୍ତୁ।
ଏ ଅଭିଯୋଗ ଟେପ୍ ସହିତ ମଧ୍ୟ ଦଉଛି।
ମୁଁ କହୁଛି ଯିଏ ବି ଇଏ ଅଛି, ଏଭଳି ମିଥ୍ୟା ପ୍ରଚାର କରିକିରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କୌଣସି ଚେଷ୍ଟା କରିବାର ଆବଶ୍ୟକତା ନଥିଲା।
କିନ୍ତୁ ଗୋଟେ ଲ ମ୍ୟାନ ପିକ୍ଚରରେ ଦେଖାଯାଉଛି ଯେ ଆପଣଙ୍କ ପାଖରେ ଅଙ୍କ ନାହିଁ, ତ ଆପଣ କୋଉଠୁ ଆଣିବେ?
ଯଦି ସେ କଥା ମୁଁ ଆଜି ବି କହିଦଉଛି, ବିନମ୍ର ମୁଁ ବି କହିଦଉଛି, ବିନମ୍ରତାର ସହ କହିଦଉଛି, ଯଦି ଭାରତୀୟ ଜନତା ପାର୍ଟି, ଆପଣ ନିଜେ ବି ଜାଣୁଛନ୍ତି, ଯଦି ଆମେ ଚାହିଁଥାନ୍ତୁ, କିଣା ବିକାରେ ବିଶ୍ୱାସ ରଖୁଥାନ୍ତୁ ଆମ ଦଳ, ତାହେଲେ ଆମକୁ କେହି ଅଟକେଇ ପାରିନଥାନ୍ତେ।
ସେ ପ୍ରଶ୍ନ ଆଜି ବି ଭାରତ ଅପେକ୍ଷାରେ ରହିଛି।
ସେଥିରେ ଆମେ ବିଶ୍ୱାସ କରୁନାହୁଁ। ୟେଡୁରପ୍ପା ସେ କଥା ନିଜେ ଫ୍ଲୋର ଅଫ the ହାଉସରେ କହିଲେ।
ଏବଂ ସେ ଇଏ କଲେ।
ତାହେଲେ ଆପଣ କେମିତି ସରକାର ଗଢ଼ିଥାନ୍ତେ? ତାହେଲେ କୋଉ ଭରସାରେ ଆପଣ କହିଥାନ୍ତେ?
କହିଲୁ ପରା ଯେ ଯୋଉ ନୀତି ନୈତିକତାର ପାଠ ନେଇକିରି କଂଗ୍ରେସ ଚୁନାବକୁ ଓହ୍ଲେଇଥିଲା ଏବଂ ଜେଡିଏସ୍ ବି ଯୋଉ କଥା କହିକିରି ତାର ଚୁନାବକୁ ଯାଇଥିଲା, ଚୁନାବ ପ୍ରଚାରକୁ ଯୋଉ ଗଲାବେଳେ ଯୋଉ ପିପୁଲ୍ସ ମ୍ୟାଣ୍ଡେଟ୍ ଯୋଉ କୁହାଯାଏ, ଲୋକ ଜନସାଧାରଣଙ୍କୁ ଯୋଉ ପ୍ରକାର ପ୍ରମିସ୍ କରାହେଇଥିଲା, ଯେତେବେଳେ ତାଠୁ ହଟିକିରି ସେମାନେ ଗୋଟେ ଅନହୋଲି ଆଲାଏନ୍ସ, ଅପବିତ୍ର ଗଠବନ୍ଧନ ଯେତେବେଳେ କଲେ, ସେଇ ଲିଙ୍ଗାୟତ ମାନଙ୍କର ଗୋଷ୍ଠୀ ଭିତରେ ଗୋଟେ ଚପା ଗୁଞ୍ଜରଣ ଆରମ୍ଭ ହୋଇଥିଲା।
ଓକେ ମ୍ୟାଡାମ ସୋନାଲି ସାହୁ, ଏ ସନ୍ଦେଶ ପ୍ରକୃତରେ ଦଉଛି କି କର୍ଣ୍ଣାଟକ ଯେ ପ୍ରକୃତରେ କ୍ଷମତା ରାଜନୀତି ପାଇଁ କିଛି ବି ହେଇପାରିବ, ଆପଣ ଗୋଟେ ସୁବିଧାବାଦୀ ମେଣ୍ଟ କରିପାରିବେ, ସେମାନେ ମଧ୍ୟ ଆପଣଙ୍କ ଦଳର ବିଧାୟକ ମାନଙ୍କୁ ନେଇପାରିବେ, ଯୋଉ ବିଧାୟକ ମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, କିଛି ବି ହେଇପାରିବ କ୍ଷମତା ରାଜନୀତି ପାଇଁ, କର୍ଣ୍ଣାଟକ ଏ ସନ୍ଦେଶ ଦଉଛି?
ରାଜେଶ ବାବୁ ଯୋଉ ମନ୍ତବ୍ୟ ସବୁ ରଖିଲେ, ହାରିଗଲା ପରେ ଏବଂ ସରକାର ଗଠନ ନ କରିବାର ଯୋଉ ଦୁଃଖ ଆଉ କ୍ଷୋଭ ଅଛି, ସେଟା ପୁରା ସ୍ପଷ୍ଟ ଜଳାଜଳ ହେଇକି ଜଣା ପଡୁଛି। ନୈତିକତା ଆଉ ଅନୈତିକତାର କଥା ଭାରତୀୟ ଜନତା ପାର୍ଟି ଯଦି କହିବ, ବୋଧହୁଏ ତାଙ୍କ ମୁହଁରେ ଶୋଭା ପାଉନି। ମୋର ଏଇଠି ଗୋଟେ କଥା କହିବା କଥା, ନୈତିକତା ଆସିଲା କୋଉଠୁ? ପ୍ରଥମେ ଆପଣଙ୍କର ଭୁଲଟାକୁ ଆପଣ କାହିଁ ଦେଖିଲେନି? କଣ ପାଇଁ ଗଭର୍ଣ୍ଣର ଆପଣ ମାଗିଥିଲେ 7 ଦିନ ସମୟ, ଗଭର୍ଣ୍ଣର ଖୁସି ହେଇକି କାହିଁକି 15 ଦିନ ସମୟ ଦେଲେ? କୋଉଠି ନା କୋଉଠି ମୋଦିଙ୍କୁ ଅତ୍ୟଧିକ ଖୁସି କରିବା ପାଇଁ ଯୋଉ ଭୁଲଟି କଲେ, ସେ ଜାଣିପାରିଲେନି, ସେଇ ଭୁଲଟା ତାଙ୍କୁ ବୁମେରାଙ୍ଗ ହେଲା। ନମ୍ବର 1, ଆପଣ କହିଲେ ଯେ 8 ଜଣ ବିଧାୟକକୁ ସେ କୋଉଠୁ ଆଣିଥାନ୍ତେ? ସିମ୍ପଲ କଥା, ସେମାନଙ୍କ ପାଖରେ ପଇସା ଅଛି, ସେମାନେ ବ୍ଲାକ୍ ମନି ଲଗେଇକିରି କିଣିଥାନ୍ତେ 8 ଜଣ।
ନା, ସେମାନେ ଆହ୍ୱାନ ଦଉଛନ୍ତି ସରକାରକୁ ଆସିଲା ପରେ ଆପଣ କରିବେ କି ତାର ଚ୍ୟାଲେଞ୍ଜ କରିବେ ବା
କିନ୍ତୁ ସେମାନେ ଶୁଣନ୍ତୁ, ସେମାନେ ଆହ୍ୱାନ କଣ ଦଉଛନ୍ତି କଣ ନାହିଁ, ସେ ତାଙ୍କ ଯେମିତି ଅତି ଗର୍ବେ ହତଲଙ୍କା, ସେଇଭଳିଆ ତାଙ୍କର ଗର୍ବ ଅହଙ୍କାର କୋଉଠି ଯାଇକି ପହଞ୍ଚିଲାଣି, ସେମାନେ ସେଇଟାକୁ ଅନୁଶୀଳନ କରୁନାହାନ୍ତି। ତାର ଅର୍ଥ ରାଜେଶ ବାବୁ କହୁଛନ୍ତି ଯେ ଆଗାମୀ ଦିନରେ ଆମେ ଭୋଟ ସବୁ ଏ ଯୋଉମାନେ ଭୋଟ ପାଇଛନ୍ତି ବା ବିଧାୟକ ମାନଙ୍କୁ ଆମେ କିଣିବୁ। ତାଙ୍କ କଥାରୁ ସେଇଟା ସ୍ପଷ୍ଟ ହଉଛି। ମୋର ଗୋଟିଏ କଥା, ଆଉ ଗୋଟିଏ କଥା ମଧ୍ୟ ଆସିଥିଲା ସାମ୍ନାକୁ, ଆପଣ ଦେଖିଥିବେ, 100 କୋଟି ଟଙ୍କାର ଅଫର କରାଯାଇଥିଲା। ଏଇଟା କଣ ଗୋଟେ ହର୍ସ ଟ୍ରେଡିଂ କୁ ଇଙ୍ଗିତ କରୁନି? ତେବେ ହର୍ସ ଟ୍ରେଡିଂ ଗଣତନ୍ତ୍ରକୁ କିଏ କିଣିବା ପାଇଁ ଚେଷ୍ଟା କରୁଛି, କିଏ ଦବେଇବା ପାଇଁ ଚେଷ୍ଟା କରୁଛି?
ନା ଆପଣ ପ୍ରମାଣିତ କରିବେ କି? ଆପଣ ପ୍ରମାଣିତ କରିବେ କି ସେ କଥା ସରକାରକୁ ଆସିଲା ପରେ? ଏ ଚ୍ୟାଲେଞ୍ଜ ମଧ୍ୟ ରଖୁଛି ଭାରତୀୟ ଜନତା ପାର୍ଟି।
ଶୁଣନ୍ତୁ, ପ୍ରଭାବିତ କରିବା ନ କରିବା ଅଲଗା କଥା। ସପକ୍ଷରେ ଯାଇଛି ଜନମତ, ଯାହା ସପକ୍ଷରେ ଯାଇଛି ସେଟା କ୍ଲିୟର ହେଇଯାଇଛି। 23 ତାରିଖରେ ଆପଣ ଦେଖିବେ, ସବୁ ଜିନିଷ କ୍ଲିୟର ହେଇଯିବ। ଏଠି ଷ୍ଟୁଡିଓରେ ବସିକି ରାଜେଶ ବାବୁ ଯେତେ ବାଡେଇ ଛାଟି ହେଲେ, ଯେତେ ନୀତି ନୈତିକତାର କଥା ଦେଲେ, କଥା କହିଲେ ବି ସେଗୁଡା ଶୁଣାଯିବ ନାହିଁ। ସେଇ ନୀତି ନୈତିକତାର କଥା ଆମେ ବି ଉଠେଇଛୁ ଆଜ୍ଞା। ଗୋଆ, ମଣିପୁର, ବିହାର, ମେଘାଳୟ, ଜାମ୍ମୁ କାଶ୍ମୀର, ଏଠି ନୀତି ନୈତିକତା ନଥିଲା। କେବଳ କର୍ଣ୍ଣାଟକରେ ନୀତି ନୈତିକତା କଥା ଉଠିଗଲା। 100 ଟଙ୍କା, 100 କୋଟି ଟଙ୍କାର ଅଫର ଆପଣ କଲେ। ଆପଣଙ୍କ ପ୍ରତିଶ୍ରୁତି ଦେଇଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେବା ପାଇଁ।
ନାଇଁ ମ୍ୟାଡାମ, ଆପଣ ଯେତେବେଳେ ରାଜ୍ୟପାଳଙ୍କ ଉପରେ କ୍ୱେଶ୍ଚିନ୍,
15 ଲକ୍ଷ ଟଙ୍କା, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ଅଥଚ 8ଟା ବିଧାୟକକୁ କିଣିବା ପାଇଁ 800 କୋଟି ଟଙ୍କା ଆପଣ ଆଣିଥାନ୍ତେ କୋଉଠୁ? ଡିମନିଟାଇଜେସନ ଏଇଟା ହଉଛି କଣ ପ୍ରଭାବ? ଆଉ ନୀତି ନୈତିକତା କଥା ସିଏ ନ କହିବାଟା ଭଲ।
ନା, ଏଇଠି ଗୋଟେ କ୍ୱେଶ୍ଚିନ୍ ଉଠୁଛି, ଆପଣ ରାଜ୍ୟପାଳଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଝାଡଖଣ୍ଡରେ 2005, ବିହାରରେ 2005, କର୍ଣ୍ଣାଟକରେ 2009 ଏବଂ ଯଦି ହରିୟାଣା କଥା କହିବା 1982ରେ ଦେବୀଲାଲ ସରକାରକୁ ବରଖାସ୍ତ ପାଇଁ ଭଜନଲାଲ ସରକାର ମଧ୍ୟ ଗଠନ ହେଇଥିଲା। ତ ପ୍ରକୃତରେ ସେଠି ବି ରାଜ୍ୟପାଳଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ଥିଲା, ଏ କଥା କଣ ଆପଣ ସ୍ୱୀକାର କରିବେ?
ତା ମାନେ ଆପଣ କହୁଛନ୍ତି ଯାହା ହେଇଥିଲା ତା ପୁନର୍ବାର ହବ? ତା ମାନେ ଆପଣ କହୁଛନ୍ତି ଯାହା ହେଇଥିଲା ତାହା ହବ?
ନାଇଁ, ଆପଣ ସେଥିରୁ ଅଲଗା କି? ମୋର କହିବାର କଥା, ଆପଣ ସେଥିରୁ ଅଲଗା କି?
କଥା ସେଇଆ ନୁହେଁ, କଥା ସେଇଆ ନୁହେଁ। ବର୍ତ୍ତମାନ ପଲିଟିକାଲ ସିନାରିଓ ଯାହା ହେଇଛି, 4 ବର୍ଷର କଥା ଆମେ ଯଦି ଆଲୋଚନା କରୁଛେ, ଆପଣ ଗୋଆ ଦେଖନ୍ତୁ, ମଣିପୁର କଥା ଦେଖନ୍ତୁ, ମେଘାଳୟ କଥା ଦେଖନ୍ତୁ, ବିହାର କଥା ଦେଖନ୍ତୁ ଏବଂ ଜାମ୍ମୁ କାଶ୍ମୀର କଥା ଦେଖନ୍ତୁ। ସେଠି ମୋର ପ୍ରଶ୍ନ ହଉଛି, ସେଠି ଭାରତୀୟ ଜନତା ପାର୍ଟିର ନୀତି ଆଉ ନୈତିକତା କଥା କୁଆଡେ ଗଲା?
ନାଇଁ, ଆପଣ ଯୋଉ ନୀତି ନୈତିକତାର କଥା ଉଠାଉଛନ୍ତି, ଆପଣଙ୍କର ସେଇ ନୀତି ନୈତିକତା ଆଗରୁ କୋଉଠି ଥିଲା?
ସବୁଠୁ ବଡ କଥା, ସବୁଠୁ ଶୁଣ, ମୁଁ ବାରମ୍ବାର, ଶୁଣନ୍ତୁ, ମୁଁ ବାରମ୍ବାର କହିଛି, ଯୋଉ ଚାଲ ଖେଳିଥିଲା ଭାରତୀୟ ଜନତା ପାର୍ଟି, ସେଇ ଜାଲରେ ସେମାନେ ନିଜେ ଫସିଛନ୍ତି, ସେ କଥା ଜାଣିପାରେ।
ଏ ପ୍ରଶ୍ନ ପ୍ରକୃତରେ ନୈତିକ ଅଧିକାର ଅଛି କି ଏ କ୍ୱେଶ୍ଚିନ୍ ଉଠେଇବାର?
ଅନ୍ତତଃ ପକ୍ଷେ ଯୋଉ ମ୍ୟାଣ୍ଡେଟ୍ ମିଳିଛି, ଜନମତକୁ ସମ୍ମାନ ଦେବା ଉଚିତ, ଗଣତନ୍ତ୍ରକୁ ସମ୍ମାନ ଦେବା ଉଚିତ।
ଓକେ, ସେ ତ ରାଜେଶ ପଟ୍ଟନାୟକ ଉତ୍ତର ନେବି, କିନ୍ତୁ ମ୍ୟାଡାମ ସୁଲୋଚନା ଦାସଙ୍କ ନିକଟକୁ ଆସିବି।
ସମ୍ବିଧାନକୁ ସମ୍ମାନ ନ ଦେଇ ଏଠି କେବଳ ଆଲିଗେସନ ଆଣିଲେ ହବ ନାହିଁ।
ମୁଁ ଟିକେ କାଉଣ୍ଟର କରିବି।
ମ୍ୟାଡାମ ସୁଲୋଚନା ଦାସ, କଥା ହଉଛି ଯେ ପ୍ରକୃତରେ ଏଠି ମୋଦି ମ୍ୟାଜିକ କାମ କଲା, ଏ କଥାକୁ ଆପଣ ସ୍ୱୀକାର କରିବେ କି ନାହିଁ? କଥା ହଉଛି ଯେତେବେଳେ ସରକାରର ସିଟ୍ ସଂଖ୍ୟା ବଢୁଛି, 104ରେ ଆସିକି ପହଞ୍ଚୁଛି ଏବଂ ମୋଦି ଯୋଉଠିକି ଯାଉଛନ୍ତି ସେଠି ତାଙ୍କର ନିହାତି ଭାବରେ ଜିତ୍ ହଉଛି, ତ ଏ କଥାକୁ ଆପଣ ଭୟଭୀତ କରୁଛି କି ନାହିଁ ବିଜୁ ଜନତା ଦଳକୁ ଯେ ସିଦ୍ଧରମୈୟା ସରକାର ଏତେ କଥା ପ୍ରଚାର କରୁଥିଲା ଯେ ତାଙ୍କ ସରକାର ସେଠି ଗଡ଼ିଲା ବା ତାର ସିଟ୍ କମିଲା?
ଆଜ୍ଞା, ଏ କଥା ତ ମୁଁ ଆପଣଙ୍କୁ ଗୋଟେ କଥା କହିଲେ ଆପଣ ଭଲ ଭାବରେ ଆପଣଙ୍କ କ୍ୱେଶ୍ଚନର ଉତ୍ତରଟା ନିଜେ ବୁଝିପାରିବେ। ପ୍ରଥମ କଥା ହେଉଛି, 2014ରେ ଯେତେବେଳେ ମୋଦି ଲହର ଚାଲିଥିଲା, ସେତେବେଳେ ମଧ୍ୟ ଓଡ଼ିଶାରେ କୌଣସି ଇମ୍ପାକ୍ଟ ପଡ଼ିନଥିଲା। ଆପଣ ଜାଣିଥିବେ, ଗୋଟିଏ ଏମଏଲଏ ନା ଏମପି ନେଇକି ଯାଇଥିଲେ। ତେଣୁ ଏବେ ଯେତେବେଳେ ତାଙ୍କ ବିରୋଧରେ ମ୍ୟାଣ୍ଡେଟ୍ ଆସୁଛି, ତାଙ୍କ ବିରୋଧରେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହଉଛି ଯେ ସେ କିଛି ଯାହା ପ୍ରମିସ କରିକି ଆସିଥିଲେ, ଯାହା ବାହାବା ଦେଖେଇକି ଆସିଥିଲେ, ସେ କିଛି ପୂରଣ କରିପାରିନାହାନ୍ତି, ସେତେବେଳେ ଭୟଭୀତ କଣ ଏ ବିଷୟରେ ଆମେ ଚିନ୍ତା ମଧ୍ୟ କରୁନୁ।
କିନ୍ତୁ କେମିତି ଅଧିକ ସିଟ୍ ନେଇଯାଉଛନ୍ତି ସେ?
ନାଇଁ, ମୁଁ ଆପଣଙ୍କୁ ଟିକେ କହିଦିଏ, ଆପଣ ଯୋଉ କଥା କହୁଛନ୍ତି କର୍ଣ୍ଣାଟକ କଥା, କର୍ଣ୍ଣାଟକରେ ସିଏ ମୋଦି ମ୍ୟାଜିକ କାମ ଯୋଉ କରିଛି ବୋଲି ଆପଣ କହୁଛନ୍ତି, ସେଇଟା ବିଲକୁଲ ନୁହେଁ। ଆପଣ ଟିକେ 2014 ନିର୍ବାଚନକୁ ଦେଖନ୍ତୁ, 132 କନଷ୍ଟିଚୁଏନ୍ସିରେ ତାଙ୍କର ଦବଦବା ଥିଲା। ତାଙ୍କର ଯଦି ଆପଣ ଦେଖିବେ 17 ଏମପି ଯାଇଥିଲେ। ତେଣୁ ଏଠି ଆପଣ କାହାକୁ କହୁଛନ୍ତି ତାଙ୍କର ନାଇଁ, ଆପଣ କୋଉଠି ଭୋଟ ସେୟାର ବଢିଲା?
ନାଇଁ, ଯଦି ଭୋଟ ସେୟାର ବଢୁଛି ଏବଂ ସିଟ୍ ସଂଖ୍ୟା ବଢୁଛି,
ଆପଣ କୋଉଠି ଭୋଟ ସେୟାର 43% ଭୋଟ ସେୟାର ଥିଲା, ତାଙ୍କର ଭୋଟ ସେୟାର କମିକି 36% ହେଇଛି।
ନାଇଁ, ଏମଏଲଏ ଇଲେକ୍ସନର କଥା ଯଦି କହୁଛି, ସିଟ୍ର କଥା କୁହନ୍ତୁ।
ମତେ ଟିକେ କହିବାକୁ ଦିଅନ୍ତୁ ପ୍ଲିଜ, ଆପଣ କହିଲେ ମତେ ଟିକେ କହିବାକୁ ଦିଅନ୍ତୁ।
ଓକେ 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 ଓକେ।
ତେଣୁ 2014ରୁ ଆଜି 2018ରେ ଯଦି ଆପଣ ହିସାବ କରୁଛନ୍ତି, ଆପଣ ଟିକେ ଜାଣି ରଖିବା ଦରକାର, ଏଠି ତାଙ୍କର କମିନି କି ବଢିନି। ହଁ, ନମ୍ବରରେ ସେମାନେ ବଢିଛନ୍ତି, ଟୁ ସମ୍ ଏକ୍ସଟେଣ୍ଟ 104 ପର୍ଯ୍ୟନ୍ତ ଯାଇଛନ୍ତି, ଆମେ ମାନୁଛୁ ସେ କଥା। କିନ୍ତୁ ସେ ଯାହା କଲେ, ଏବେ ତ ଯେତିକି ବଢିଛି ତାର କୋଉ ରେଟରେ ସେମାନେ କମିବେ ଆପଣ ଦେଖିବେ। କାହିଁକି ନା ଯୋଉଭଳି ଭାବରେ ତୋଡଫୋଡ ସରକାର କରିବାରେ ଭାରତୀୟ ଜନତା ପାର୍ଟି ସିଦ୍ଧହସ୍ତ। ଏଠି ପାୱାରକୁ ଆସିବା ପାଇଁ ସେ ଯୋଉଭଳି ମାନେ ଲଗେଇ ଦେଇଥିଲେ ବାଜି, ଆପଣ ଦେଖନ୍ତୁ କୋଉଭଳି ଭାବରେ ଯୋଉ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ସବୁ ଅଛି ତାକୁ ମଧ୍ୟ ଅପପ୍ରୟୋଗ କରୁଛନ୍ତି। ଆଜି କହୁଥିଲେ ନୀତି ନୈତିକତା କଥା, ମୁଁ ଟିକେ ତାଙ୍କୁ ପଚାରିବାକୁ ଚାହୁଁଛି, ଗୋଆ, ମେଘାଳୟ, ଆପଣ ଦେଖନ୍ତୁ ମଣିପୁର, ବିହାର, ଜାମ୍ମୁ କାଶ୍ମୀର, ଏସବୁରେ ନୀତି ନୈତିକତା ଗଲା କୁଆଡେ? ସିଏ ଯୋଉ ପ୍ରଶ୍ନ ପଚାରିଥିଲେ ମୁଁ ତାଙ୍କୁ ଟିକେ ପଚାରୁଛି। ଆଉ ଗୋଟେ କିଣା ବିକା କଥା ଆପଣ ପଚାରୁଥିଲେ ଯେ ସେ 8ଟା ସିଟ୍ ଆଣିଥାନ୍ତେ କୋଉଠୁ। ମତେ ଗୋଟେ କଥା, ତାଙ୍କୁ ସ୍କୋପ ମିଳିଲାନି। ଆମେ ଧନ୍ୟବାଦ ଦେବୁ ମାନ୍ୟବର ସୁପ୍ରିମକୋର୍ଟକୁ ଯେ ଯୋଉ ଟାଇମ ସେ 15 ଦିନ ଦେଇଥିଲେ, ସେ 15 ଦିନରୁ ଆପଣ ଦେଖନ୍ତୁ ଯେତେବେଳେ ସେ ଦେଇଦେଲେ 4ଟା ବେଳେ କରାଯିବ 24 ଘଣ୍ଟା, ସେତେବେଳେ ଆଉ ତାଙ୍କ ପାଖରେ ତାଙ୍କ ବୁଦ୍ଧି ହଜିଗଲା। ସେ ଯୋଉ କିଣା ବିକା କରିବା, ହର୍ସ ଟ୍ରେଡିଂ କରିବାର ଯୋଉ ପ୍ଲାନ୍ କରିଥିଲେ, ସେ ଫସର ଫାଟିଗଲା।
ତ ଏଠି man of the match Supreme Court, Supreme Court man of the match.
ସେଥିପାଇଁ ନିଶ୍ଚିତ ଭାବରେ ଏବେ ମଧ୍ୟ ଏ ନିର୍ବାଚନରୁ ଏ ଗୋଟିଏ କଥା ମୁଁ ଆପଣଙ୍କୁ ଦୁଇ ତିନୋଟି ପଏଣ୍ଟ କହିବି ଏ ନିର୍ବାଚନରୁ। ପ୍ରଥମ ପଏଣ୍ଟ ହଉଛି, ଏଠି ମାନ୍ୟବର କୋର୍ଟଙ୍କର ଗୋଟେ ଦବଦବା ଏବେ ମଧ୍ୟ ରହିଛି ଯେ ଯୋଉଠି ଅନ୍ୟାୟ ଅନୀତି ହବ ତାକୁ ସୁଧାରିବା ପାଇଁ ଏଠି ଆମର ଜୁଡିସିଆଲ ସିଷ୍ଟମ ସେତିକି ଷ୍ଟ୍ରେଙ୍ଗଦେନ, ଏ କଥା ପ୍ରମାଣିତ ହେଲା। ଏକ ଦ୍ୱିତୀୟ କଥା ହଉଛି, ଗୋଟେ ନିର୍ବାଚନ ଯୋଉଠି ନୀତି ନୈତିକତା କଥା ନାହିଁ, ସେଠି Congress can do anything to stall BJP. ସେ ବିଜେପି କି ମାନେ ଇଏ କରିବା ପାଇଁ କେତେ କଣ କରିପାରେ। ଏଠି ଯଦି ଆପଣ ଦେଖିବେ, ବିଜେପି ମଧ୍ୟ ପାୱାରରେ ଲାଖି ରହିବା ପାଇଁ କଣ କଣ କରିପାରେ, ସେଇଟା ମଧ୍ୟ ଆମେ ଦେଖି ଦେଖି ଆସିଲେ। ତେଣୁ ଏଠି ନୀତି ନୈତିକତା କଥା ଆସୁନି, ଏଠି ଜାତି କଥା ନାଇଁ, ଜାତି କଥା କୁହାହଉଥିଲା।
କିନ୍ତୁ ମ୍ୟାଡାମ, ଆରି ଭିତରେ ବିଜୁ ଜନତା ଦଳ
ଏଠି ଜାତି କି କିଭଳି ଭାବରେ ଦୁଇଟି ଯାକ ଜାତୀୟ ଦଳ କିଭଳି ଭାବରେ ହାତବାରିସି କଲେ, ସେଟା ମଧ୍ୟ ଦେଖାଗଲା। ଏଠି ଏ ନିର୍ବାଚନରେ ଚାରୋଟି ଜିନିଷ ହେଇଛି, ଗୋଟେ ହଉଛି କ୍ୟାଶ, ଗୋଟେ ହଉଛି କାଷ୍ଟ, ଗୋଟେ ହଉଛି କ୍ୟାମ୍ପେନ୍, ତାପରେ ଆସୁଛି ଯାଇ କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ ହଉଛି ଲିଷ୍ଟ। ସେଠି କ୍ୟାଣ୍ଡିଡେଟର ଯୋଉ ପ୍ରାଧାନ୍ୟ ସାଧାରଣତଃ ନିର୍ବାଚନରେ ରୁହେ, ଏଠି କ୍ୟାଣ୍ଡିଡେଟର ନିର୍ବାଚନରେ ପ୍ରାଧାନ୍ୟ ନାହିଁ।
କିନ୍ତୁ ଓଡ଼ିଶାରେ କଣ ସେଇଆ ହଉନି? ଓଡ଼ିଶାରେ କଣ ସେଇଆ ହଉନି? ନିର୍ବାଚନ ଅର୍ଥ ବଳ ଆସୁନି ଏବଂ ରିଜନ ୱାଇଜ ବିଭାଗକରଣ କରାଯାଉନି।
ନାଇଁ, ମୁଁ ଆପଣ ନାଇଁ, ମୁଁ ଆପଣ କେତେବେଳେ କୋଉ ନିର୍ବାଚନ ହଉଛି ତାକୁ ଆମେ ପୁଣି ଆନାଲାଇଜ କରିବା ଯେତେବେଳେ କୋଉ ପରିସ୍ଥିତି ଆସିବ। ପର୍ଟିକୁଲାର ଗୋଟେ ନିର୍ବାଚନ, ମୁଁ ଆପଣ ପର୍ଟିକୁଲାରଲି କର୍ଣ୍ଣାଟକ ନିର୍ବାଚନ ଉପରେ କହିଲେ, ମୁଁ ତା ଉପରେ କହୁଛି କେତୋଟି ପଏଣ୍ଟ, କେତୋଟି ଦିଗ ଆସୁଛି। ଆଉ ଗୋଟେ ଦିଗ ହଉଛି ଏଠି ଫେଡେରାଲ ଫଣ୍ଡ କଥା ଗୋଟେ ମଧ୍ୟ ଆସୁଛି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ମମତା ବାନାର୍ଜୀ ଯାଉଛନ୍ତି ତାଙ୍କର ଓଥ୍ ଟେକିଂକୁ, ତେଣୁ ଏଠି ଗୋଟେ ମଧ୍ୟ କୋଉଠି ନା କୋଉଠି ଗୋଟେ ହିଡେନ ଏଜେଣ୍ଡା ରହୁଛି, ଯୋଉଟା କି ଫେଡେରାଲ ଫଣ୍ଡ ଗଠନ ପାଇଁ ଆଗାମୀ ଦିନରୁ ଗୋଟେ ପଥ ପରିଷ୍କାର ହବ।
ନାଇଁ, ଏ କଥା ଆପଣ ସ୍ୱୀକାର କରିବେ କି ଯେ ମୋଦି ପ୍ରକୃତରେ ବଢୁଛନ୍ତି ଏବଂ ସେ ଯୋଉଠିକି ଯାଉଛନ୍ତି ତାଙ୍କର କିଛି କରିସ୍ମା ଏବେ ବି ଅଛି?
ତେଣୁ ଇଏ ସବୁ ବିଲକୁଲ ନାହିଁ, ବିଲକୁଲ ନାହିଁ। ଆପଣ ଦେଖନ୍ତୁ କେମିତି ବଢିଲେ, ମୁଁ ପା କହୁଛି ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦଉଛି। ଏ ନିର୍ବାଚନ ପରେ ହେଇଥିଲା, ଯଦି ଆପଣ ଦେଖିବେ ତାଙ୍କ ଆସେମ୍ବଲି ନିର୍ବାଚନ ପରେ ଜେନେରାଲ ନିର୍ବାଚନ ହେଇଥିଲା।
କିନ୍ତୁ ସିଟ୍ରେ ତ ରୂପାନ୍ତରିତ ହେଇପାରିଲା, ସିଟ୍ରେ ତ ରୂପାନ୍ତରିତ ହେଇପାରିଲା ଏଠି।
ସିଟ୍ରେ ରୂପାନ୍ତରିତ ହବା, ପରସେଣ୍ଟେଜ ଅଫ ଭୋଟ ଦେଖନ୍ତୁ, 36% ହେଲା ବେଳକୁ କଂଗ୍ରେସ ରହୁଛି 38 ପଏଣ୍ଟ। ତେଣୁ 38 କୋଉ କିଏ ବେଶୀ ଭୋଟ ପାଇଲା ଆପଣ ଦେଖନ୍ତୁ, ଭୋଟର କାଉଣ୍ଟ ଦେଖନ୍ତୁ। ତା ଛଡା ହଁ ନମ୍ବର କମିଛି, ଆମେ କହୁଛୁ ନମ୍ବର କମିଛି, କିନ୍ତୁ ନମ୍ବର କମିଲା ବୋଲିକି ଆପଣ କିଛି ନମ୍ବରରେ ଦେଖି ମାନେ ଆଗକୁ ଆସିଲା ବୋଲି ଆପଣ ତାକୁ ବଢୁଛି ବୋଲି, ମୋଦି ଲେହେର ବୋଲି ଆପଣ କହିପାରିବେନି।
ଓକେ ମ୍ୟାଡାମ ସୋନାଲି ସାହୁ, ମ୍ୟାଡାମ ଆସୁଛି, ଶ୍ରୀଯୁକ୍ତ ପଟ୍ଟନାୟକ ଆସୁଛି, ଗୋଟେ କଥା, ଗୋଟେ କମେଣ୍ଟ ନେଇକି ଯାଉଛି। ମ୍ୟାଡାମ ସୋନାଲି ସାହୁ, କଥା ହଉଛି ରାହୁଲ ଗାନ୍ଧୀଙ୍କ କଥା ଏବଂ ମୋଦିଙ୍କ କଥା, ତ ଆଜି ନା କୋଉଠି ନା କୋଉଠି ଲାଗେ ଯେ ରାହୁଲ ଗାନ୍ଧୀ ସମକକ୍ଷ ହେଇପାରିନାହାନ୍ତି ମୋଦିଙ୍କର।
ଯଦି ଆବସଲ୍ୟୁଟ ମେଜରିଟି ଆଣି ପାଇଥାନ୍ତେ ତାହେଲେ ଆପଣ କହିଥାନ୍ତେ।
ଆପଣଙ୍କୁ କିଏ କହିଲା ସମକକ୍ଷ ହେଇପାରିନାହାନ୍ତି?
ତ ନିର୍ବାଚନ ହାରିଛନ୍ତି, 13ଟା ନିର୍ବାଚନ ହାରୁଛନ୍ତି 2014 ପରେ।
ଆପଣ ନିର୍ବାଚନଟାକୁ ଆପଣ କଣ ରାଜନୀତିର ସବୁ କିଛି ଭାବି ନିଅନ୍ତି?
ତ ରାଜନୀତିକ ନେତାମାନେ ତ ସେଇଆ ଭାବୁଛନ୍ତି।
ଯଦି ମୋର କହିବା କଥା ଶୁଣନ୍ତୁ, କଥା ହଉଛି, ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଆମେ ସ୍ୱୀକାର କରୁଛୁ, କିନ୍ତୁ 2 କୋଟିର ଭୋଟ ଫରକ ଥିଲା 2014 ଇଲେକ୍ସନରେ। ତେଣୁ 2 କୋଟି ଭୋଟକୁ ନେଇକି ଯଦି ଭାରତୀୟ ଜନତା ପାର୍ଟି ମାନେ ଅତ୍ୟଧିକ ଖୁସି ହେଇଯାଉଛି ଆଉ ଭାବୁଛି ସିଏ ସବୁ କିଛି କରିଦବ, ସେଟାକୁ ବିଶ୍ୱାସକୁ ଆମେ ନେଇପାରୁନା, ଆମେ ସେଥିରେ ବି ବିଲିଭ ହିଁ କରୁନାହୁଁ। ଆଉ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି, ଆପଣ ଯଦି କମ୍ପେୟାର କରୁଛନ୍ତି, ମତେ ହସ ଲାଗୁଛି ଯେ ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ସହିତ କମ୍ପେୟାର କୋଉ ଦୃଷ୍ଟିରେ କରାଯାଉଛି? ଶିକ୍ଷାଗତ ଯୋଗ୍ୟତା ହଉ, ରାଜନୈତିକ ଦୃଷ୍ଟିକୋଣରୁ ହଉ, ଯାହା ବି ହଉ, ଏକଥା ସତ ଯେ ମାନେ ମୋଦି ଜଣେ ଭଲ ଅରେଟର, ଭଲ କହିପାରନ୍ତି। ଆଜ୍ଞା, କଥା କହିଲେ ଯଦି ପେଟ ଭରି ଯାଉଥାନ୍ତା, କଥା କହିଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ଏତେ ସବୁ ବ୍ୟବସ୍ଥାର ଆବଶ୍ୟକତା କଣ ଅଛି?
କିନ୍ତୁ କଥା କହିଲେ ଲୋକ ଭୋଟ ଦଉଛନ୍ତି, ଆଜି ବି ତା ଅକାଟ୍ୟ ହେଇକି ରହିଛି।
କେବଳ କଥା ଶୁଣନ୍ତୁ, ଏକଥା ସତ ଅବିନାଶ ବାବୁ, ମୁଁ ଗୋଟେ ସଂକ୍ଷେପରେ କହୁଛି।
ଏଇ କଥା ଆପଣ ସ୍ୱୀକାର କରିବେ?
ଠିକ ଅଛି, ସେମାନେ ପୂର୍ଣ୍ଣ ମ୍ୟାଣ୍ଡେଟ ନିଅନ୍ତୁ, ସରକାର କରନ୍ତୁ, ଯାହା କରୁଛନ୍ତି କରନ୍ତୁ। ଯଦି ଜଣେ ଲୋକ, ଜଣେ କୃଷକ, ଜଣେ ଯୁବକ, ଜଣେ ମହିଳା ଯଦି ସେ ସରକାରକୁ ବିରୋଧ କରୁଛି, ଯଦି ପ୍ରତିବାଦ କରୁଛି, ତାଙ୍କ ଶାସନ ବ୍ୟବସ୍ଥାରେ ସେ ଖୁସି ନାହିଁ, ତେବେ ସେ କି ସରକାର? ଆପଣ ଦେଖନ୍ତୁ, ପୁରା ଜନମତ କାହା ବିରୁଦ୍ଧରେ ଏବେ ଯାଉଛି। ମୋଦି କ୍ରେଜ କମିଛି, ମୋଦି ଲେହେର କମିଛି।
ନାଇଁ, ବିରୋଧୀ ରାଜନୈତିକ ଦଳ ତ ବିରୋଧ କରିବେ,
ଆଉ ମ୍ୟାଚୁରିଟି ଆପଣ ଦେଖିବେ, ପଲିଟିକାଲ ମ୍ୟାଚୁରିଟି ଯଦି ଦେଖିବେ ଆପଣ, ଯଥେଷ୍ଟ ଗୁଣରେ ରାହୁଲ ଗାନ୍ଧୀ ବେଟର, କାହିଁକି ନା ସେ ଯୋଉ ପରିଭାଷା, ଭାଷା ଯଥେଷ୍ଟ ଦୃଷ୍ଟିରୁ ଆପଣ
କିନ୍ତୁ ଏ କଥା ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁନି, ଆଜି ଯାଏଁ ବି ସ୍ୱୀକାର କରୁନି।
ଯଥେଷ୍ଟ ଦୃଷ୍ଟିକୋଣରୁ ଭଦ୍ର ଏବଂ ଅତ୍ୟନ୍ତ ନମ୍ର, ଏତେ ଉଗ୍ର ନୁହନ୍ତି, ଇତିହାସକୁ ବିକୃତ କରନ୍ତି ନାହିଁ, ମିଛ ଗପନ୍ତିନି ଏବଂ ବଡ ବଡ କଥା କହିକିରି କାମରେ ଜିରୋ କରନ୍ତିନି। ଆମେ କାମରେ ବିଶ୍ୱାସ କରିଛୁ। ଏକଥା ସତ, 4 ବର୍ଷ ଧରି ଆମେ କ୍ଷମତାରେ ନାହୁଁ। ଏଇ ଗୋଟାକୁ ନେଇକିରି 4 ବର୍ଷରେ କ୍ଷମତାରେ ଆସିକି ଯଦି ଭାରତୀୟ ଜନତା ପାର୍ଟି ଏଇଭଳି ଭାବରେ ରୋଲ କରିବ, ତାହେଲେ ଆମର କିଛି କହିବାର ନାହିଁ।
ଓକେ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଅନେକ ଅନେକ ଗୁରୁତର ଅଭିଯୋଗ। ସେ ରାଜ୍ୟପାଳଙ୍କ କଥା କୁହନ୍ତୁ, ଯଦି ସୁପ୍ରିମକୋର୍ଟକୁ ନ ଯାଇଥାନ୍ତେ ତ ଆପଣ ଏଠି ଶାସନରେ କ୍ଷମତାରେ ଥାନ୍ତେ। ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି ଏବଂ ସମ୍ବିଧାନ ଏବଂ ସାମ୍ବିଧାନିକ ସଂସ୍ଥା ଗୁଡ଼ିକୁ ଦୁର୍ବଳ କରୁଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗର ପ୍ରକୃତରେ ବାସ୍ତବତା ଅଛି କି ନାହିଁ ଏ ପରିପ୍ରେକ୍ଷୀରେ ଦେଖିଲେ, ଗୋଆ ମଣିପୁରର ଇଲେକ୍ସନ, ମେଘାଳୟର କଥା ଯଦି ଦେଖିବା, ସେଠି ଆପଣଙ୍କ ପାଇଁ ଗୋଟେ ନିୟମ, ଏଠି ଆଉ ଗୋଟେ ନିୟମ।
ମୁଁ ଟିକେ ଏଇ ଯେଉଁ ଆପଣଙ୍କ ପ୍ରଶ୍ନର ବି ଉତ୍ତର ଦେବି, ତା ପୂର୍ବରୁ ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ସେ ବିଷୟରେ ବି ଟିକେ ରଖିଦିଏ, ମୋର ମତ ଟିକେ ରଖିଦିଏ। ଦୁଇ ତିନିଟି କଥା ଖାଲି କହିଦେଉଛି। ଯେତେବେଳେ ମୋର ସୁଲୋଚନା ମ୍ୟାଡ଼ାମଙ୍କ କଥା ଯେତେବେଳେ କହୁଥିଲେ ବିଜୁ ଜନତା ଦଳ କଥା, ସେ ନୀତି ନୈତିକତା, ସେ ତ ଆକ୍ଚୁଆଲି ମୁଁ କହିବାକୁ ଚାହୁଁ, ପର୍ସନାଲ ଆଟାକ୍ କରିବାକୁ ଚାହୁଁନାହିଁ ଯେ 2010ରେ ସେ ଦଳରେ ନଥିଲେ। 2010ରେ ବିଜୁ ଜନତା ଦଳର ରାଜ୍ୟସଭା ଇଲେକ୍ସନ ପାଇଁ 3 ଜଣ ଏମଏଲଏଙ୍କୁ କିଡନାପ କରିକି ନେଇଥିଲେ ପ୍ୟାରୀ ମହାପାତ୍ରଙ୍କର ଲୋକ, ଏବଂ ସେ 3 ଜଣ ଯାକ ଡିସ୍କ୍ୱାଲିଫାଇ ହେଇଥିଲେ, ତାଙ୍କୁ ଭୋଟ ଦେଲା ପାଇଁ।
ଏମିତି କହିବାଟା ଉଚିତ ହଉନି।
ଆଚ୍ଛା,
ଆପଣଙ୍କର ସେଟା ଟିକେ ମନ ପକେଇ ଦେଇଯାଉଛି। ଇଏ ହେଉଛି ବିଜୁ ଜନତା ଦଳର ଚରିତ୍ର, ନାଁ କହିଦେଉଛି, ଯଦି ଥିବେ ଯାଇକି ଦେଖିଦେବେ। ସେ ଗ୍ରେଗୋରୀ ମିନ୍ସ ଆଉ ସେ ଭୀମସେନ ଚୌଧୁରୀ ଆଉ ସେ ଯୋଉ କଳାହାଣ୍ଡିର ସେ ଯୋଉ ଇଏର ଏମଏଲଏ, ଲାଞ୍ଜିଗଡ଼ ଏମଏଲଏ, ତା ନାଁଟା ମନେ ପଡ଼ୁନି ତାଙ୍କର, ସେ ଯୋଉ ଏମଏଲଏ, ସେ ଏ 3 ଜଣଙ୍କୁ କିଡନାପ କରିକି ନେଇକିରି ରଖିଥିଲେ ରାଜ୍ୟସଭା ଇଲେକ୍ସନ ବେଳେ।
ଓକେ ଓକେ,
ତ ଇଏ ହେଉଛନ୍ତି ସେଇ ଦଳ, ସେମାନେ କଥା ଆଜି କହୁଛନ୍ତି ନୀତି ନୈତିକତାର, ଇଏ କିଭଳି ହର୍ସ ଟ୍ରେଡିଂ ହୁଏ, କୋଉ ଭଳିଆ ଇଏ କରେ, ସେଥିରେ ବିଜୁ ଜନତା ଦଳର PhD ଅଛି, ତେଣୁ ସେ ଉପରକୁ ମୁଁ ଯାଉନାହିଁ। ବାକି ରହିଲା କଂଗ୍ରେସ ଏବଂ କଂଗ୍ରେସର ଯୋଉ ଆରୋଗାନ୍ସ, ଆପଣ ଯୋଉ ବାଇଟ୍ ବି ଦେଖାଉଥିଲେ, ଖାଲି ଦୁଇ ତିନିଟି କଥା କହିଦେଉଛି। ଆପଣ ଯୋଉ କହିଲେ ଯେ ରାହୁଲ ଗାନ୍ଧୀଙ୍କର, ଆମେ ନିଜେ ମାନେ ସ୍ୱୀକାର କରୁଛୁ ଯେ ମୋଦିଜୀଙ୍କର କୌଣସି ଇଏ ନାହିଁ, ଆମର ସ୍ପୃହା ବି ନାହିଁ ଯେ ରାହୁଲ ଗାନ୍ଧୀଙ୍କ ସହିତ ମାନେ ତୁଳନୀୟ ହେବା ପାଇଁ ସେ ପ୍ରକାର, କାରଣ ସିଏ ଜଣେ ବହୁତ ନାମଦାର ବ୍ୟକ୍ତି, ଇଏ କାମ କରିକି ବହୁତ ତଳ ଲେବୁଲରୁ ଆସିଛନ୍ତି, ଇଏ ଗରିବ ଘରର ପିଲା, ସିଏ ହେଉଛନ୍ତି ଯୁବରାଜ, ତେଣୁ ତାଙ୍କ ସାଙ୍ଗରେ ଆମେ କମ୍ପେୟାର ହେଇପାରିବୁ ନାହିଁ।
ଆଚ୍ଛା
ଆମର ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ବ୍ୟକ୍ତି ଆଉ ସିଏ ହେଉଛନ୍ତି ଗୋଟେ ଯୁବରାଜ।
ଆଚ୍ଛା,
ସିଏ ଆଜିକା ଡେଟ୍ରେ ବି ତାଙ୍କର ମାନସିକତା ଆପଣ ଦେଖନ୍ତୁ, କାଲି କଂଗ୍ରେସ କ'ଣ କହିଲା, ତାଙ୍କ ଅଫିସିଆଲ ସ୍ପୋକ୍ସ ପର୍ସନ ଗଭର୍ଣ୍ଣରଙ୍କୁ କହିଲା କୁକୁର। ତା ପୂର୍ବରୁ ତାଙ୍କର ଜଣେ ସେ ଯୋଉ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୁଅ କ'ଣ କହିଥିଲେ, ଆର୍ମି ଚିଫକୁ କହିଥିଲେ ଯେ ସଡ଼କ କା ଗୁଣ୍ଡା। ତାଙ୍କର ଜଣେ ସେ ଯୋଉ ଇଏ ମଣିଶଙ୍କର ଆୟର ଅଛନ୍ତି, ସେ କ'ଣ କହିଥିଲେ, ନୀଚ ଆଦମୀ, କ'ଣ କହିଥିଲେ, ଚାୟବାଲା। ଯେତେବେଳେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ନ୍ୟାସନାଲ ହେରାଲ୍ଡ କେସ୍ର ଶୁଣାଣି ଆସୁଛି କି ଜଜ୍ ଲୋହିଆ କେସ୍ ତାଙ୍କ ଫେଭରରେ ଯାଉନାହିଁ, ସେତେବେଳେ କହିବେ ଯେ ସିଜେଆଇ ବିରୁଦ୍ଧରେ ଇମ୍ପିଚମେଣ୍ଟ ମୋସନ ଆଣ, ଇମ୍ପିଚମେଣ୍ଟ ମୋସନ ଆଣ, କାରଣ ସିଏ ମୋ କଥା ଶୁଣୁନାହିଁ। ଇଏ ହେଉଛି ତାଙ୍କର ମାନସିକ ସ୍ଥିତି। ଆମେ କେବଳ ସେ ମାନସିକ ସ୍ଥିତିକୁ ଦେଖିକିରି ନାଇଁ ନାଇଁ, ଆକ୍ଷେପ କଥା ପଡ଼ିନି।
ନାଇଁ, ଆମେ ଟିକେ ଆକ୍ଷେପ ରାଜନୀତିରୁ ଦୂରେଇବା। ଯୋଉ କଥା ଉଠୁଛି, ରାଜ୍ୟପାଳଙ୍କ କଥା ଉଠୁଛି, ମତେ ଟିକେ ଉତ୍ତର ଦିଅନ୍ତୁ।
ଆପଣ ଆରୋଗାନ୍ସ କଥା କହିଥିଲେ, ଆପଣ ମୁଁ ସେଇ ରାଜ୍ୟପାଳଙ୍କ କଥା କହୁଛି। ରାଜ୍ୟପାଳର ଇନଷ୍ଟିଚ୍ୟୁସନକୁ ଯଦି ସବୁଠୁ କିଏ କଳୁଷିତ କରିଥାଏ, ସିଏ ହେଉଛି ଭାରତୀୟ କଂଗ୍ରେସ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି। ଆପଣ ବୁଟା ସିଂଙ୍କଠୁ ନେଇ ତାପରେ ଆଜି ଯାଏଁ ଯେପର୍ଯ୍ୟନ୍ତ
ନା, ଏ ଅଧ୍ୟାୟକୁ କଣ ଲୋକ ଭୁଲିଯିବେ, ଏ କର୍ଣ୍ଣାଟକ ଇଲେକ୍ସନର ଅଧ୍ୟାୟକୁ?
ନାଇଁ ନାଇଁ, କର୍ଣ୍ଣାଟକରେ ମତେ କହିଦେଉନାହାନ୍ତି, କର୍ଣ୍ଣାଟକରେ କ'ଣ ହେଲା, ରାଜ୍ୟପାଳଙ୍କର କୋଉ ଗୋଟିଏ ନିଷ୍ପତ୍ତି ଭୁଲ ଅଛି ମତେ କୁହନ୍ତୁ।
ଅବିନାଶ ବାବୁ, ମୁଁ ଟିକେ କହିବି କି?
ତାଙ୍କର କ୍ଷମତାରେ ଯାହା ଅଛି ଯେ ତାଙ୍କର ଏକକ ସଂଖ୍ୟାଗରିଷ୍ଠତା ପାର୍ଟିକୁ ସିଏ ଡାକିବେ, ସିଏ ଡାକିଛନ୍ତି, that is the convention.
ନାଇଁ, ରାଜ୍ୟପାଳ ତ ଏଇ କଥା ଭାବିବା ଉଚିତ ଯେ ଆଙ୍କ ପାଖରେ ବି ସଂଖ୍ୟା ଥିଲା। ଆପଣ 1996ର କଥା ନେବେ ନା 1998ର କଥା ନେବେ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କୋଟ୍ କରିକି କହୁଛି।
ସେତେବେଳେ ବାଜପେୟୀ ସରକାର ଭାଙ୍ଗି ଯାଇଥିଲା 13 ଦିନରେ, ତାପରେ 13 ମାସ।
ଇଭେନ୍ ଆପଣଙ୍କୁ ସୁଭାଷ କାଶ୍ୟପ ଯେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ବୋଲି ଇଣ୍ଡିଆରେ ଯାହାକୁ ମନାଯାଏ, ସୋଲି ସୋରାବଜୀ, ଦୁଇ ଜଣ ଯାକଙ୍କୁ ମୁଁ କୋଟ୍ କରି କହୁଛି, ସେମାନେ କହିଛନ୍ତି ଯେ ମାନେ କନଭେନସନ should be first ଆଗ ଡାକିବେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି। ଯଦି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଫେଲ୍ କରେ ଫ୍ଲୋର ଟେଷ୍ଟରେ, ଦେନ୍ ଦ ଅଲ୍ଟରନେଟିଭ, ମାନେ ଯଦି ପ୍ରିପୋଲ ଆଲାଏନ୍ସ ନଥିବ, if there is a pre-poll alliance, ତାହେଲେ
ମଣିପୁରରେ ଡାକିଥିଲେ କି? ଗୋଆରେ
ତ
ପ୍ରିପୋଲ ଆଲାଏନ୍ସ should be.
ଡାକିଥିଲେ?
ସେ ନିୟମ କାହିଁକି ମଣିପୁରରେ ନୁହେଁ, ଗୋଆରେ ନୁହେଁ, ପ୍ରଶ୍ନ ପଚାରୁଛନ୍ତି ସମସ୍ତେ।
ଗୋଆରେ ଡାକିଥିଲେ କି?
ହଁ, ଗୋଆ, ମଣିପୁର, ହଁ, ପଚାରନ୍ତୁ।
ମଣିପୁରରେ ଡାକିଥିଲେ କି?
ମୁଁ କହୁଛି ଗୋଆରେ, ମୁଁ ଆପଣଙ୍କୁ, ଆପଣ ଶୁଣନ୍ତୁ, ଧୈର୍ଯ୍ୟ ଧରିକିରି ଆପଣଙ୍କର ଶୁଣନ୍ତୁ।
ରାଜେଶ ବାବୁ, ଆପଣ କର୍ଣ୍ଣାଟକର ଦୁଃଖକୁ ଟିକେ ହଜମ କରନ୍ତୁ।
ଆପଣ ଜାଣିନାହାନ୍ତି, ଫ୍ୟାକ୍ଟ ଜାଣିନାହାନ୍ତି।
ମୁଁ ବୁଝୁଛି ଆପଣଙ୍କୁ କଷ୍ଟ ହଉଛି, ମୁଁ ବୁଝୁଛି ଆପଣଙ୍କୁ କଷ୍ଟ ହଉଛି, କିନ୍ତୁ କଷ୍ଟକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ।
ଗୋଆରେ Congress party did not stake claim single largest party ହେଇକିରି। ମଣିପୁର କଥା ଯୋଉ କହୁଛନ୍ତି, ମଣିପୁରରେ ଆମର ପ୍ରିପୋଲ ଆଲାଏନ୍ସ ଥିଲା, ତେଣୁ ଆମେ ସଂଖ୍ୟାଗରିଷ୍ଠତା ଇଏ କରିଥିଲୁ।
ଆପଣ ନିଜେ କହୁଛନ୍ତି ଯେ ଯିଏ ଅଧିକା ମ୍ୟାଣ୍ଡେଟ୍
ହଁ, ପ୍ରିପୋଲ ଆଲାଏନ୍ସ।
ନାଇଁ, ଯୋଉ ପ୍ରଶ୍ନ
ପାଇଥିବ ତାକୁ ଡାକିବା
ଆପଣ
ଉଠୁଛି
କଥା।
ବୁଝନ୍ତୁ,
ଯେ ନିୟମ କାହିଁକି ଅଲଗା, ନିୟମ
କଂଗ୍ରେସକୁ ଡକା ଯାଇଥିଲା କି?
ଆପଣଙ୍କର ସାଧାରଣ ଜ୍ଞାନରେ
କାହିଁକି ଅଲଗା?
କଂଗ୍ରେସକୁ ଡକା ଯାଇଥିଲା କି?
ଉନ୍ନତି ଆଣିବା ଦରକାର। ସାଧାରଣ ଜ୍ଞାନରେ ଇଏ ଆଣିବା ଦରକାର ଯେ ଗୋଟେ ହଉଛି ପ୍ରିପୋଲ ଆଲାଏନ୍ସ, ଗୋଟେ ହଉଛି ପୋଷ୍ଟ ପୋଲ ଅପରଚ୍ୟୁନିଟି ଆଲାଏନ୍ସ। ତ ପୋଷ୍ଟ ପୋଲ ଆଲାଏନ୍ସଟାକୁ ଯେତେବେଳେ ରାଜ୍ୟପାଳର ସିଏ ବି ଡିସ୍କ୍ରିସନ ଉପରେ ନିର୍ଭର କରେ, ସିଏ କେତେବେଳେ ଡାକିବେ, ସିଏ ଯେତେବେଳେ କନଭିନ୍ସ ହେବେ ଯେ ନାଇଁ, ଏ single largest party can't form the government.
ନା, ଏଠି ଡିସ୍କ୍ରିପସନଟା ରାଜନୈତିକ ଆନୁଗତ୍ୟତା ହେଇଗଲା କି? ସେ ଅଭିଯୋଗ ଗୋଟେ ଗୁରୁତର ଅଭିଯୋଗ ଆସିଲା।
ନାଇଁ, ସେଇଟାରେ କୌଣସି ଆମର ଯାହା ସମ୍ବିଧାନରେ ଅଛି ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଇଭେନ୍ ମୁଁ କହିଦଉଛି ଆପଣଙ୍କ ସେ ଯୋଉ 2005ର ଯେତେବେଳେ ଝାଡ଼ଖଣ୍ଡର ଇଏ ଆସିଥିଲା, ଯେତେବେଳେ ଆମେ ସେତେବେଳେ ରିସିଭିଂ ଏଣ୍ଡରେ ଥିଲୁ, ଆମେ ଯାଇଥିଲୁ କୋର୍ଟକୁ, ସେତେବେଳେ ଆପଣଙ୍କର ସେ ଯୋଉ ଚିଫ ଜଷ୍ଟିସ ଲାହୋଟି ଆଉ ଇଏ ଥିଲେ, କ'ଣ ତାଙ୍କ ନାଁ ମନେ ପଡୁନି, ବାକି ଥ୍ରୀ ବେଞ୍ଚ ଜଜ୍ ଯୋଉ ଥିଲେ, ସିଏ ଟୋଟାଲି କାଷ୍ଟିଗେଟ୍ କରିଥିଲେ ସେତେବେଳର ଗଭର୍ଣ୍ଣର ସେ ଯୋଉ ରିଜଭିଙ୍କୁ। ଏବଂ ସେତେବେଳେ ଏଇ ମନୁ ସିଂ ବି ଆଜି ଯିଏ ଲଢୁଛନ୍ତି, ସେତେବେଳେ ସେ ତାଙ୍କ ଫରରେ ଲଢୁଥିଲେ। ସେତେବେଳେ ସେ ସୁପ୍ରିମକୋର୍ଟକୁ ଥ୍ରେଟେନ୍ କଲେ ଯେ ଯଦି if you want to appoint an observer for this ଏ ଯୋଉ floor test, we will also, the government of India will also appoint an observer in your court. ଇଏ କଥା, ଏ ବାକ୍ୟ ଯାଏଁ ସେ ଯାଇଥିଲେ। ଇଏ ହେଉଛି କଂଗ୍ରେସ ପାର୍ଟିର ଚରିତ୍ର ଆଉ ମାନସିକତା। ସିଏ ତାଙ୍କୁ କୌଣସି ପ୍ରକାରରେ କେହି ଚ୍ୟାଲେଞ୍ଜ କରିପାରିବେ ନାହିଁ। ଏ କଥା ଆମେ ଦେଖିଲୁ। ଯଦି ସେଇ ଯୋଉ ଚିଫ ଜଷ୍ଟିସକୁ ସେ ଇମ୍ପିଚ କରିବାକୁ ଯାଇଥିଲେ, ସେଇ ଚିଫ ଜଷ୍ଟିସ ରାତି 12ଟା ବେଳେ ତାଙ୍କର କଥା ଶୁଣି ତାଙ୍କ ଇଏରେ କୋର୍ଟ ବସିଲା, ତାଙ୍କ ଇଏ କଥା ଆସିଲା।
ଓକେ ମ୍ୟାଡାମ ସୋନାଲି ସାହୁ, ଏ ସନ୍ଦେଶ ଦଉଛି କି, ଏ ସନ୍ଦେଶ ଦଉଛି କି କର୍ଣ୍ଣାଟକ ନିର୍ବାଚନ ଯେ ଆପଣ ଯୋଉ ସୁପ୍ରିମକୋର୍ଟ ଉପରେ ଅନେକ ସମୟରେ ପ୍ରଶ୍ନ ଉଠେଇଛନ୍ତି, ସେ ସୁପ୍ରିମକୋର୍ଟରୁ ଆପଣ ଆଶ୍ୱସ୍ତି ପାଇଲେ ବା ତାଙ୍କ ପାଇଁ ଆପଣ ସରକାର ଗଠନ କରିବା ପାଇଁ ସମର୍ଥନ ହେଲେ?
ଇଏ ହେଉଛି ତାଙ୍କର ଇନଷ୍ଟିଟ୍ୟୁସନ। କୌଣସି ଇନଷ୍ଟିଟ୍ୟୁସନ ଉପରେ କଂଗ୍ରେସର ସର୍ବୋଚ୍ଚ ନେତା ବିଶ୍ୱାସ କରନ୍ତି ନାହିଁ। ପ୍ରଶ୍ନ ଉଠେଇ ନାହାନ୍ତି, ସିଏ ସୁପ୍ରିମକୋର୍ଟର ମର୍ଯ୍ୟାଦା ହାନି କରିଛନ୍ତି।
ଦେଖନ୍ତୁ, ରାଜେଶ ବାବୁ ବହୁତ ଗୁଡେ କଥା କହିଲେ, ମୁଁ ବୁଝିପାରୁଛି କର୍ଣ୍ଣାଟକ ଦୁଃଖ ତାଙ୍କୁ ଅନେକ କଷ୍ଟ ଦଉଛି, କିନ୍ତୁ କଣ କରାଯିବ, ମୁଁ ଆପଣ ସମବେଦନା ହିଁ ଜଣେଇ ପାରିବି, ଆଉ କିଛି କରିପାରିବି ନାହିଁ। ସୁପ୍ରିମକୋର୍ଟ କଥା ଯୋଉ ଆପଣ ଉଠେଇଲେ, ବିଗତ ଦିନରେ ମୁଁ ବାରମ୍ବାର କହିଛି ଯେ ସୁପ୍ରିମକୋର୍ଟ ତାର ବିଶ୍ୱସନୀୟତା ହରଉଛି, ଆମେ ନାହିଁ, ଭାରତବାସୀ କହୁଛନ୍ତି। ଯେତେବେଳେ ଚାରି ଜଣ ବିଚାରପତି ଗଣମାଧ୍ୟମ ସାମ୍ନାକୁ ଆସିଲେ, ସେତେବେଳେ କୋଉଠି ନା କୋଉଠି, ସେତେବେଳେ ତ କଂଗ୍ରେସ ତାଙ୍କୁ ବତେଇ ଦେଇଥିଲା ତୁମେ ଯାଇକି କହ ବୋଲେ, ତେଣୁ କୋଉଠି ନା କୋଉଠି ସେତେବେଳେ ବିଶ୍ୱସନୀୟତା ହରାଇଥିଲା। ତେଣୁକରି ଏତେବେଳେ ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ ସେମାନେ ନିରପେକ୍ଷ ଭାବରେ ଗୋଟେ ନିଷ୍ପତ୍ତି ନ ନେବେ, ସେତେବେଳେ ପୁନର୍ବାର ସେ କଳୁଷିତ ହେଇଯିବ, ସେଇ ଡିପାର୍ଟମେଣ୍ଟ କଳୁଷିତ ହେଇଯିବ।
ଏବେ ବଜାୟ ରହିଲା ତ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିଲେ ନିରପେକ୍ଷ, ଯଦି ଆପଣଙ୍କ ବିପକ୍ଷରେ ନ ଆସିବ?
ସପକ୍ଷରେ ଏଇଟା ସପକ୍ଷ ବିପକ୍ଷ ନୁହେଁ, ଏଇଟା ସପକ୍ଷ ବିପକ୍ଷ ନୁହେଁ, ଯାହା ଉଚିତ ଯାହା ଠିକ ତାହା କରାଯାଇଛି। ନିରପେକ୍ଷତା ପ୍ରଦର୍ଶନ କରିଛନ୍ତି ସୁପ୍ରିମକୋର୍ଟ, ତେଣୁକରି ଆମେ ଧନ୍ୟବାଦ ବି ଦେଇଛୁ ସୁପ୍ରିମକୋର୍ଟକୁ। ଆଉ ଗୋଟିଏ କଥା, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା ଭୁଲଟିକୁ ଦେଖିପାରିଲା ନାହିଁ କର୍ଣ୍ଣାଟକରେ, ସେଇଟା ହଉଛି ଦୁର୍ଭାଗ୍ୟର କଥା। କଥା ହଉଛି ସ୍ପଷ୍ଟ ଯେ ଆମେ ସବୁବେଳେ କହିଛେ ଯେ ମୋଦି ଆଉ ଶାହାର ଯୋଡି କାମ କରେ। ମୁଁ ଏଇଠି ମନେ ପକେଇ ଦଉଛି ଯେ ଆପଣ କୌରବରେ ଅନ୍ୟ ମାନେ 98 ଜଣଙ୍କ ଭାଇଙ୍କ ନାଁ ମନେ ରଖିନଥିବେ, ଦୁଇ ଜଣଙ୍କ ନାଁ ମନେ ରଖିଥିବେ, ସେ ହଉଛନ୍ତି ଦୁର୍ଯ୍ୟୋଧନ ଆଉ ଦୁଃଶାସନ। ଆଉ ସବୁଠୁ ବଡ ରୋଲ ହଉଛି ଶକୁନି ମାମା, ସିଏ ହଉଛି ଆରଏସଏସ। ଆରଏସଏସ ପାଇଁ ମୁଁ ବାରମ୍ବାର ଏଇଥିପାଇଁ କହୁଛି ଯେ ରାଜ୍ୟପାଳ, କର୍ଣ୍ଣାଟକର ରାଜ୍ୟପାଳ ହଉଛନ୍ତି ଆରଏସଏସ ର, ପ୍ରଥମେ ଆରଏସଏସ ର ଜଣେ ମେମ୍ବର। ଆଫ୍ଟର that ସେ ହଉଛନ୍ତି ମାନେ ଯେତେବେଳେ ମୋଦି ଗଭର୍ଣ୍ଣମେଣ୍ଟ କରିଥିଲେ ଗୁଜୁରାଟରେ, ସେତେବେଳେ ସେ ତାଙ୍କ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ। ଏବଂ ଏମିତି ଏତେ ତାଙ୍କର ଅନୁକମ୍ପା ଥିଲା ଯେ ଏତେ ତାଙ୍କର ଯୋଡି ଭଲ ଥିଲା ଯେ ତାଙ୍କର ସେ ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କ ପାଇଁ ଛାଡି ଦେଇଥିଲେ।
ନାଇଁ, ରାଜ୍ୟପାଳ ଆପଣଙ୍କୁ ମଧ୍ୟ ଆନୁଗତ୍ୟ ଦେଖେଇଛନ୍ତି ପୂର୍ବବର୍ତ୍ତୀ ସମୟରେ, ମୁଁ କହୁଥିଲି ଯୋଉ କଥା ହରିୟାଣାରେ।
ତେଣୁ ମୁଁ କହୁଛି ପରବର୍ତ୍ତୀ ବିଲକୁଲ ଦେଖେଇ ନାହାନ୍ତି, ଆପଣ ସେଇଟା କହିପାରିବେନି। ମୁଁ କହୁଛି ଯେ କର୍ଣ୍ଣାଟକ, ଆପଣ ଟିକେ ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ ରାଜେଶ ବାବୁ।
ବୁଟା ସିଂଙ୍କ କଥା ଜାଣିନାହାନ୍ତି ଆପଣ।
ଓକେ ଓକେ ଓକେ
କଥା ହଉଛି କଣ, ଯେତେବେଳେ ଏମାନେ 7 ଦିନ ମାଗିଥିଲେ ଏବଂ ଅତ୍ୟନ୍ତ ଭାବପ୍ରବଣ ହେଇକି, ଅତ୍ୟନ୍ତ ମୋଦିଙ୍କୁ ଖୁସି କରିବା ପାଇଁ ଏବଂ ଅତ୍ୟନ୍ତ ଅନୁକମ୍ପା ଦେଖେଇକିରି 15 ଦିନ ଦବାଟା ତାଙ୍କ ପାଇଁ ବୁମେରାଙ୍ଗ ହେଇଗଲା। ଇଏ ହଉଛି ବାରମ୍ବାର କହିଛୁ ଯେ ଆରଏସଏସ ଶକୁନି ମାମାର ରୋଲ ପ୍ଲେ କରୁଛି, ଆଉ ଏଇଠି ମଧ୍ୟ ସେଟା ପ୍ରମାଣିତ ହେଇଗଲା। ଇଏ ହଉଛି କଥା। ଆଉ ଚାୟ ପେ ଚର୍ଚ୍ଚା ଯୋଉ ଆଲିଗେସନ ଗୁଡାକ ଆଣିଲେ ଆଜ୍ଞା, ଆପଣ 2014ରେ ଚାୟ ପେ ଚର୍ଚ୍ଚା, ଇଏ ଆଉ ଚାୟ ପେ ଚର୍ଚ୍ଚା କାମ ଦବନି। ଆପଣ ପାନ କି ଗୁଟକା ଆଉ କଣ ଯଦି ଲଗେଇକି ଚର୍ଚ୍ଚା କରିବେ କରନ୍ତୁ।
ଓକେ ଓକେ, ବ୍ରେକ୍ କୁ ଯିବି, ତା ପୂର୍ବରୁ ମ୍ୟାଡାମ ସୁଲୋଚନା ଦାସଙ୍କ ଟିକେ ପ୍ରତିକ୍ରିୟା
ଆଉ ଗୋଟେ
ନାଇଁ, ମୁଁ ଖାଲି ଗୋଟେ
ନେଇଯିବି।
ଅବିନାଶ ବାବୁ, ଆଉ ଗୋଟେ କଥା କହିଦଉଛି, ଇଏ କି ମ୍ୟାଣ୍ଡେଟ୍ କହୁଛନ୍ତି?
ଓକେ ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଦେଖିପାରୁନାହାନ୍ତି ପରସେଣ୍ଟେଜ ଅଫ ଭୋଟକୁ ଦେଖିପାରୁନାହାନ୍ତି କାହା ସପକ୍ଷରେ ଅଧିକ ଅଧିକ?
ନାଇଁ, ଅନେକ ସମୟରେ ପରସେଣ୍ଟେଜ ଅଫ ଭୋଟ ଆଉ ସିଟ୍ ସେୟାର ଭିତରେ ବହୁତ ତଫାତ ଥାଏ।
ନା ନା ନା, ଆପଣ ନିଜେ କହୁଛନ୍ତି, ଆମେ ସମସ୍ତେ କହୁଛେ ପ୍ରତ୍ୟେକ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ କୁଆଡେ ଅଧିକା ଅଛି ବୋଲି ଆପଣ ନିଜେ କହୁଛନ୍ତି, ଆମେ କହୁଛୁ କି? ଆପଣମାନେ ସମସ୍ତେ କହୁଛନ୍ତି। ତ ଯଦି ଗୋଟିଏ ଭୋଟର ମୂଲ୍ୟ ଅଛି, ତାହେଲେ 2% ଭୋଟର ମିଳିଥିବା ଦଳର କଣ କିଛି ଭ୍ୟାଲୁ ନାହିଁ? ଏମାନେ କାହିଁ
ନାଇଁ, ମୁଁ ଖାଲି
ଓକେ ଓକେ,
ସ୍ୱୀକାର କରୁନାହାନ୍ତି?
ଗୋଟେ
ସୁଲୋଚନା ମ୍ୟାଡାମଙ୍କ ନିକଟକୁ ଯିବି, ଗୋଟିଏ ପ୍ରଶ୍ନ ନେଇଯିବି ଦର୍ଶକମାନଙ୍କ ନିକଟରୁ। ଭାସ୍କର ବାବୁ ଅଛନ୍ତି ଭୁବନେଶ୍ୱରରୁ। ଭାସ୍କର ବାବୁ, କଣ କହିବାକୁ ଚାହିଁବେ?
ଆଜ୍ଞା, ମୋର କହିବା କଥା ହଉଛି, କ୍ଷମତା ଦଖଲ କରିବା ପାଇଁ ନେତାମାନେ କୋଉ ସ୍ତରକୁ ପଳେଇ ଯାଆନ୍ତି ତାହା କର୍ଣ୍ଣାଟକ ଆମକୁ ଶିକ୍ଷା ଦଉଛି।
ଆଜ୍ଞା।
ଆଚ୍ଛା, କ୍ଷମତା ପାଇଲେ ନେତାମାନେ କରିବେ କଣ? କାହା ପାଇଁ ସେମାନେ କାମ କରିବେ?
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଏ ପ୍ରସଙ୍ଗରେ ଆସିବି, କିନ୍ତୁ ମ୍ୟାଡାମ ସୁଲୋଚନା ଦାସଙ୍କ ନିକଟକୁ ଏ ପ୍ରଶ୍ନରେ ଯିବାକୁ ଚାହିଁବି। ଯେତେବେଳେ ବିଜେପି ଯେତେବେଳେ କେନ୍ଦ୍ରରେ ଆସିଛି, ଶାସନ କ୍ଷମତାକୁ ଆସିବା ପରେ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଆପଣ ଯେତେବେଳେ ବିଜେପି ବିରୋଧୀ ପ୍ରସଙ୍ଗ ଆସୁଛି ଯେ କଂଗ୍ରେସ ସହିତ ଆପଣ ସମଦୁଃଖୀ ହେଉଛନ୍ତି, ବା କଂଗ୍ରେସ ଯେତେବେଳେ ନିର୍ବାଚନ ହାରିବା ସ୍ଥିତିରେ ଆସୁଛି ଆପଣ ମଧ୍ୟ ବିଜେପି ବିରୋଧରେ ବର୍ଷୁଛନ୍ତି, ପ୍ରକୃତରେ ଏଇ ଯୋଉ ମହାମେଣ୍ଟ ହବ ସେଥିରେ ଆପଣ ରହିବେ କି? ଏଇ ପ୍ରଶ୍ନ ସାଧାରଣ ମନରେ ଆସୁଛି।
ଅବିନାଶ ବାବୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ତା ପୂର୍ବରୁ ମୁଁ ଟିକେ ରାଜେଶ ବାବୁଙ୍କ ସହିତ କଥା ହେବାର ଅଛି, କାରଣ ସେ ଗୋଟେ ବହୁତ ବଡ଼ ଆଲିଗେସନ କଲେ।
ଆଚ୍ଛା
ମୁଁ ତାଙ୍କୁ ଟିକେ କହୁଛି, ମୁଁ ତାଙ୍କ ଭଳି ଦୋକାନ କି ଟେଲିଫୋନ ବୁଥ୍ କରିନଥିଲି, ମୁଁ ସାମ୍ବାଦିକ ଥିଲି। ଆଉ 2010ରେ ସେ ଯୋଉ ଷ୍ଟେଟମେଣ୍ଟ ଦେଲେ, ଭୁଲ ଦେଲେ, ମୁଁ ତାକୁ ଟିକେ କରେକ୍ସନ କରିଦେଉଛି, କାରଣ ମୁଁ ବେଶୀ ଭଲ ଭାବରେ ଏସବୁ ଜିନିଷକୁ ଅନୁଧ୍ୟାନ କରେ। ସେ ଯୋଉ ନାଁ କହିଲେ ସେଇଟା ଭୁଲ କଥା କହିଲେ। ଶିବାଜୀ ମାଝୀ, ଗ୍ରେଗୋରୀ ମିଞ୍ଜ ଆଉ ବିଜେପିର ଭୀମସେନ ଚୌଧୁରୀ, ଏ ତିନି ଜଣ ଆବସେଣ୍ଟ ରହିଥିଲେ।
ଆଚ୍ଛା,
ଆଉ ସେଥିପାଇଁ ଯୋଉ ଆଲିଗେସନ ନାଇଁ, ଯୋଉ ଆଲିଗେସନ ହେଲା, ଯୋଉ ଆଲିଗେସନ ଅଡିଓ ଟେପ୍ ଗୋଟେ ଦେଖେଇଥିଲେ ଗଣମାଧ୍ୟମ, ଯେମିତି କଂଗ୍ରେସ ଦେଖଉଛି 100 କୋଟି କିଏ ଯାଚୁଛି, କିଏ କଣ ଯାଚୁଛି, କିଏ ଡେପୁଟି ମିନିଷ୍ଟର ଯାଚୁଛି, ତ ଏ କଥା ମଧ୍ୟ ସେତେବେଳେ ଗୋଟେ ଅଡିଓ ଟେପ୍ ଆସିଥିଲା ଯେ ଆମକୁ ଟଙ୍କା ଜଣେ କହିଲା ଯେ ଟଙ୍କା ଯାଚିଛନ୍ତି ବୋଲି।
ସେଇ ତିନି ଜଣ ନାମ
ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ, ଏ ବିଷୟରେ ଇନକ୍ୱାରି ମଧ୍ୟ ହେଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାର ନିର୍ଯାସ ଆସିଥିଲା ଯେ କେହି ନା ବିଜେପି ନା କଂଗ୍ରେସର ଏଇ ଯୋଉ ଏମଏଲଏ ତିନି ଜଣ କେହି ମଧ୍ୟ କୌଣସି ଡାଟା।
okay, my answer, my answer.
ମୁଁ ଆପଣଙ୍କ ପ୍ରଶ୍ନକୁ ତାପରେ ଆସିବି। ମୁଁ ଆପଣଙ୍କୁ କହିଦଉଛି, କର୍ଣ୍ଣାଟକ କଥା ଯଦି ଆପଣ ଦେଖି, ଆପଣ କହିଲେ ଯେ କେନ୍ଦ୍ରରେ ଯେତେବେଳେ ବିଜେପି ତାକୁ ମାନେ କଂଗ୍ରେସ ଆଡକୁ ବିଜେଡି ଢଳୁଛି, ମୁଁ ଆପଣଙ୍କୁ ଏତେ ସ୍ପଷ୍ଟ କରିଦିଏ, ଯୋଉ କଥା ବାରମ୍ବାର ବିଜୁ ଜନତା ଦଳର ସଭାପତି କହି ଆସୁଛନ୍ତି ଯେ ଆମେ ସମଦୂରତା ମେଣ୍ଟେନ କରୁଛୁ, ଆମ ପାଇଁ କଂଗ୍ରେସ ଯେତିକି ଦୂରତା ରହିଛି ଭାରତୀୟ ଜନତା ପାର୍ଟି ସେତିକି ଦୂରତା ରହିଛି।
କିନ୍ତୁ ବିଜୁ ଜନତା ଦଳର ଭାଷା ଟିକେ କଂଗ୍ରେସ ପ୍ରତି
ମୁଁ ଟିକେ କହିଦିଏ, ନାଇଁ ନାଇଁ ନାଇଁ, ମୁଁ ଟିକେ କହିଦିଏ, ଏ କଥା ଆପଣ ଜାଣିବା ଦରକାର। 9 ବର୍ଷ ଶାସନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଥିଲା।
ସିଓର
ଆଉ ତା ଛଡା ଆପଣ ଜାଣିବା ଦରକାର, ଏଠି ଏନଡିଏ ସରକାର ଆସିଲା ପରେ କେତୋଟି ଜିନିଷରେ, ଇଭେଣ୍ଟ ଡିମନିଟାଇଜେସନ କଥା କୁହନ୍ତୁ ବା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଗୁଡେ ଯୋଉଥିରେ କି ଓଡ଼ିଶାର ସ୍ୱାର୍ଥ ସହିତ ଯେତେବେଳେ ଆସୁଛି କେତେବେଳେ ଗୋଟେ ସାଲିସ କରିବା ପାଇଁ, ସେତେବେଳେ ଆମେ ସାଲିସ ନ କରିକି ଆମେ ସେତେବେଳେ ତାଙ୍କୁ କୋଉଠି ସମର୍ଥନ କରୁଛୁ ଇସ୍ୟୁ ବେସ୍ଡ, ଆଉ କୋଉଠି ବିରୋଧ କରୁଛୁ ତାଙ୍କୁ।
କିନ୍ତୁ ଗୁଜରାଟ ନିର୍ବାଚନରେ ଆପଣଙ୍କ ଭାଷା ଟିକେ ଆସୁଥିଲା ଯେ କଂଗ୍ରେସ ଜିତିଥିଲେ ଭଲ ହେଇଥାନ୍ତା।
ନାଇଁ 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 ନାଇଁ, ଆମେ ତାଙ୍କୁ ଭୁଲ କଥା ଆପଣ କହୁଛନ୍ତି, ଭୁଲ କଥା ଆପଣ କହୁଛନ୍ତି। ଆମେ ସବୁବେଳେ ଚାହୁଁଛୁ ଯେ ଗଣତାନ୍ତ୍ରିକ ଯୋଉ ଡେମୋକ୍ରାଟିକ ଇନଷ୍ଟିଟ୍ୟୁସନ ଅଛି, କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନ ଅଛି, ତାର ରକ୍ଷା କରାଯାଉ। ସିଏ ସୁପ୍ରିମକୋର୍ଟ କଥା ହଉ, ଇମ୍ପିଚମେଣ୍ଟ ଆପଣ ଦେଖନ୍ତୁ, ଇମ୍ପିଚମେଣ୍ଟ କଥା କହୁଥିଲେ, ଆମେ ଇମ୍ପିଚମେଣ୍ଟ କଥାରେ ମଧ୍ୟ ବିରୋଧ କରିଥିଲୁ। ଏ କଥା ମଧ୍ୟ ଆପଣ ଜାଣି ରଖିବା ଦରକାର।
ନାଇଁ, ଏଇ କଥା ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଗୁଜରାଟରେ ମୋଦି ଜିତିଗଲେ ଆପଣ ଟିକେ ଦୁଃଖୀ ହଉଥିଲେ, ଏଇ କଥା ଯେତେବେଳେ ଆପଣଙ୍କ ପ୍ରବକ୍ତା ମାନେ ଗଣମାଧ୍ୟମରେ ଏ ସ୍ୱର ଦେଖିବାକୁ ମିଳୁଥିଲା।
ଏ କଥା ନାଇଁ, ଆମେ ନାଇଁ ନାଇଁ, ବିଲକୁଲ ଦୁଃଖୀ ହେଇନୁ। ନାଇଁ ନାଇଁ, ଭୁଲ କଥା ଆପଣ କହୁଛନ୍ତି, ଆପଣ ଇଣ୍ଟରପ୍ରିଟ ଠିକ ସେ କରିପାରୁନାହାନ୍ତି, ମୁଁ ସେଥିପାଇଁ କହୁଛି।
ଆଚ୍ଛା,
ଆମେ ସବୁବେଳେ ଚାହୁଁଛୁ ଯେ କନଷ୍ଟିଟ୍ୟୁସନାଲ ଯୋଉ ଇନଷ୍ଟିଟ୍ୟୁସନ ଅଛି, ଯେମିତି ଗଭର୍ଣ୍ଣର ଯଦି ଚାରିଟା କେସରେ ଡାକୁଛନ୍ତି ତାଙ୍କ ମିଳିତ ମାନେ ପୋଷ୍ଟ ଆଲିଆନ୍ସ ଦଳକୁ, ଯେତେବେଳେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକୁନାହାନ୍ତି, ତାହେଲେ ଏଠି କାହିଁକି ଡାକୁଛନ୍ତି? ଏଠି ଏଇଥିପାଇଁ ଡାକୁଛନ୍ତି ଯେ ଗଭର୍ଣ୍ଣର ହଉଛନ୍ତି ବିଜେପିର। ସେଇ ଗଭର୍ଣ୍ଣର ପର୍ଟିକୁଲାରଲି ଯଦି କର୍ଣ୍ଣାଟକ ଗଭର୍ଣ୍ଣର କଥା କହିବା, 9 9 ଥର ଫାଇନାନ୍ସ ମିନିଷ୍ଟର ଥିଲେ, ସିଏ ନିଜେ ରାଜକୋଟ ସିଟ୍ ଛାଡ଼ିଥିଲେ ପ୍ରଧାନମନ୍ତ୍ରୀଙ୍କ ପାଇଁ, ସିଏ ନିଜେ ସଭାପତି ଥିଲେ। ତେଣୁ ମୋ କହିବା କଥା ଯେ କାହିଁକି ଯଦି ଅଲଗା ଜାଗାରେ ହଉଛି, ଏଠି ମଧ୍ୟ ସେ ନିୟମ ପାଳନ କରାଯାଉ।
ସେଇ କଥା ତ ମ୍ୟାଡାମ ମୁଁ କହିଲି।
ଦୁଇ ଦୁଇଟି, ନାଇଁ, ଦୁଇ ଦୁଇଟି ଆପଣ ଜାଣିଥିବା ଦରକାର, ସରକାରିଆ କମିଶନ ବସିଥିଲା, ଏମ୍ ପୁଞ୍ଜି କମିଶନ ମଧ୍ୟ ବସିଥିଲା, ସେଣ୍ଟର ଷ୍ଟେଟ ରିଲେସନ ସହିତ ଗଭର୍ଣ୍ଣରଙ୍କର ରୋଲକୁ ଆଇଡେଣ୍ଟିଫାଏ କରିବା ପାଇଁ, କୋଡିଫାଏ କରିବା ପାଇଁ ଯେ କଣ ଆମର ସମ୍ବିଧାନରେ ଲେଖା ନାହିଁ, ତା ମାନେ କଣ ଆମେ ଅନେକ ଜିନିଷ କନଭେନସନକୁ ମାନନ୍ତି? କାହିଁକି ଏଠି ମନା ଗଲାନି?
ଏବଂ ରାମେଶ୍ୱର ପ୍ରସାଦ ରାୟ ମଧ୍ୟ ଆସିଥିଲା।
କଣ ପାଇଁ ଏଠି ଡକାଗଲା? ଏକ୍ଜାକ୍ଟଲି କଣ ପାଇଁ ଏଠି ମନା ହେଲାନି? ଆମେ ଏସ୍ଆର ବୋମାଇ କେସ୍ କଥା କହୁଛନ୍ତି, କାହିଁକି କେ ଆର୍ ନାରାୟଣଙ୍କ କଥା କହୁନାହାନ୍ତି?
ଓକେ, ଜଣେ କଲର ଅଛନ୍ତି, ବିକାଶ ବାବୁ ଅଛନ୍ତି।
ତେଣୁ ଇଏ କଥାକୁ ଆମକୁ ସ୍ପଷ୍ଟ କରିବାକୁ ପଡିବ।
ବିକାଶ ବାବୁ କଣ କହିବାକୁ ଚାହିଁବେ?
ହ୍ୟାଲୋ।
ହଁ, ବିକାଶ ବାବୁ କୁହନ୍ତୁ।
ହଁ, ମୁଁ ତ ଆଜି ଆପଣଙ୍କ କାର୍ଯ୍ୟକ୍ରମ ଶୁଣୁଛି।
ଆଜ୍ଞା।
ଆପଣଙ୍କର ଯୋଉ ରହିଛି ଯେ ଗଠବନ୍ଧନର ଯୋଉ ମୂଳଦୁଆ ପକେଇଲା କଂଗ୍ରେସ। ଆଚ୍ଛା, ମୁଁ ତାରି ଉପରେ ମତାମତ ଦେବାକୁ ଚାହୁଁଛି।
ପକେଇଲା କି? କୁହନ୍ତୁ।
ଯେ କଂଗ୍ରେସ ବର୍ତ୍ତମାନ କଂଗ୍ରେସ ନାଚାର ହେଇକରି ଗଠବନ୍ଧନ କରିଛି।
ଆଚ୍ଛା।
ହେଲା। ଆଚ୍ଛା, କଂଗ୍ରେସ ଦଳ ହଉଛି ନିର୍ମୂଳୀ ଲତା। କଂଗ୍ରେସ ଦଳ ହଉଛି ନିର୍ମୂଳୀ ଲତା। ନିର୍ମୂଳୀ ଲତା ହଉଛି ଯାହା ଉପରେ ଗୋଟେ ସାହାରା ନେଇକରି ଲଟେଇବ ଏବଂ ଯାହା ଉପରେ ଲଟେଇବ ସେ ତାକୁ ମାରିବ।
ଆଚ୍ଛା।
ହେଲା। ତେଣୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଭାରତରେ ବହୁତ ଦୟନୀୟ ଅବସ୍ଥା। ତେଣୁ ଯୋଉମାନେ, ମୁଁ କର୍ଣ୍ଣାଟକ କଥା କହିବି, ଯୋଉମାନଙ୍କୁ ବିରୋଧ କରିକିରି ସେ ସେଠି ମାନେ ନିର୍ବାଚନରେ ମାନେ ଯୋଉମାନେ ତାଙ୍କୁ ବିରୋଧ କରୁଥିଲେ ସେଇମାନଙ୍କ ସାଙ୍ଗରେ ସେ ଗଠବନ୍ଧନ କଲେ। ଏଇଟା ହଉଛି ଏକ ରକମ ସ୍ୱାର୍ଥ ରାଜନୀତି, କେବଳ କ୍ଷମତା।
ଓକେ ଓକେ, ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆଉ ଗୋଟେ କଲର ଅଛନ୍ତି, ଟିକେ ନେଇଯିବା।
ନାଇଁ,
ବିବେକାନନ୍ଦ ବାବୁ ଅଛନ୍ତି। ବିକା ବାବୁ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆମ ରାଜେଶ ବାବୁ କହୁଥିଲେ ସମ୍ବିଧାନ କଥା। ଆକ୍ଚୁଆଲି ଆମେ ସମ୍ବିଧାନକୁ କେହି ସମ୍ମାନ ଦଉନେ, ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ। ସବୁ ଦଳ ସମ୍ବିଧାନକୁ କୋଉଠି ନା କୋଉଠି ଆମେ ଉଲ୍ଲଂଘନ କରୁଛେ। ମୁଁ କର୍ଣ୍ଣାଟକ କେସ୍ ବି କହୁଛି ରାଜେଶ ବାବୁ, ଆମେ ତ ପଲିଟିକାଲ ସାଇନ୍ସ ଯାହା ବି ଆମେ ପାଠ ପଢିଛେ, ପାଠ ଗୋଟେ ରାଜ୍ୟପାଳଙ୍କର ବହୁତ ଦାୟିତ୍ୱ ଥାଏ। ଯୋଉଠି କୋଆଲିସନ ପ୍ରଶ୍ନ ଉଠେ ସେଠି ରାଜ୍ୟପାଳଙ୍କର ଗୋଟେ ସାମ୍ବିଧାନିକ ଦାୟିତ୍ୱ ଥାଏ। ଯଦି ରାଜ୍ୟପାଳ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି, 15 ଦିନ କୋଉ ହିସାବରେ ସମୟ ଦେଲେ? ଯଦି ତାହେଲେ ରାଜ୍ୟପାଳଙ୍କୁ ଆଉ କଣ ସୁପ୍ରିମକୋର୍ଟ ଭର୍ତ୍ସନା କରିଥାନ୍ତେ? ମାନେ ମୁଖ୍ୟ ବିଚାରପତି ସେଥିରେ ଗୋଟେ 24 ଘଣ୍ଟା ସମୟ ଦେଲେ, ତା ଅର୍ଥ ରାଜ୍ୟପାଳଙ୍କୁ କଣ ସବୁ କୋର୍ଟ କୌଣସି ନା କୌଣସି ଥରେ ବିରୋଧ କରିଛନ୍ତି ନା ନାହିଁ?
ଆଚ୍ଛା।
ଆମର ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି ଦଳର ସମ୍ବିଧାନ ପ୍ରତି ସମ୍ମାନ ନାହିଁ, କେବଳ ପରସ୍ପରକୁ ଆକ୍ଷେପ କରିବା ଛଡା ଆଉ କିଛି ନାହିଁ।
ଓକେ
ୟା ଦ୍ୱାରା।
ଓକେ ଓକେ ଓକେ, ରାଜେଶ ପଟ୍ଟନାୟକ ଏବଂ ମ୍ୟାଡାମ ସୋନାଲିସା ଉତ୍ତର ରଖିବେ। ହଁ, ସୁଲୋଚନା ମ୍ୟାଡାମ କୁହନ୍ତୁ।
ମୁଁ ତା ପୂର୍ବରୁ ଖାଲି ଗୋଟେ କଥା କହିଦିଏ। ଆପଣ ଯୋଉ କଥା କହୁଥିଲେ ବିଜୁ ଜନତା ଦଳ କଥା, ମୁଁ ଖାଲି ଗୋଟେ ପଏଣ୍ଟ କହିଦିଏ, ତାପରେ ଆପଣ ତାଙ୍କୁ ଦେବେ। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହୁଛି, ଓଡ଼ିଶାରେ ଯେତେବେଳେ ମୋଦି ଲହର ଥିଲା କି ୟୁପିଏରେ ଯେତେବେଳେ ବି ମେଜରିଟି ଥିଲା, ଏଠି ଆପଣ ଦେଖିଛନ୍ତି କଣ ସ୍ଥିତି। ତେଣୁ ଏଠି ଦୁଇଟି ଯାକ ଜାତୀୟ ଦଳକୁ ଓଡ଼ିଶାବାସୀ ରିଜେକ୍ଟ କରି ଆସିଛନ୍ତି। ଆଉ we are confident enough କି ଆଗାମୀ ଦିନରେ 2019ରେ ବିଜୁ ଜନତା ଦଳ ଏକୁଟିଆ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଲୋକଙ୍କ ଆଶୀର୍ବାଦ ପାଇଛି ଏବଂ ଭଲ ପାଇବା ପାଇଛି, ଆଗାମୀ ଦିନରେ ମଧ୍ୟ ପାଇବ।
ସେଣ୍ଟରରେ ଦରକାର ପଡ଼ିଲେ ଆପଣ ରହିବେ କି?
ଏଠି ନାଇଁ, ସେଣ୍ଟରରେ ବିଲକୁଲ ଇଣ୍ଟରେଷ୍ଟ ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି। ଆମେ ଗୋଟେ ରିଜନାଲ ପାର୍ଟି, ଆମ ରିଜନାଲ ପାର୍ଟିରେ ହିଁ ରହିବୁ, ଆମେ ରିଜନରେ ହିଁ ରହିବୁ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଇସ୍ୟୁ ବେସ୍ଡ ସପୋର୍ଟ ଦେଇ ଆସିଛୁ। କେତେବେଳେ କେତେବେଳେ ବିରୋଧ ମଧ୍ୟ କରିବାକୁ ପଡିଛି, ସେତେବେଳେ ବିରୋଧ କରୁଛୁ। ଆଉ ଏଇ ଷ୍ଟାଣ୍ଡ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ରହିବ।
ଓକେ ଓକେ, ମ୍ୟାଡାମ ସୋନାଲି ଦାସଙ୍କ ପାଖକୁ ସେଇ କଥାକୁ ନେଇକି ଯିବି। ସୋନାଲି ସାହୁଙ୍କ ପାଖକୁ ଯୋଉ କଥା ଆସିଲା ଯେ ମେଣ୍ଟର ସ୍ଥାୟିତ୍ୱ କେତେ ରହିବ ଏବଂ ଜେଡିଏସ୍ ମେଣ୍ଟ କଂଗ୍ରେସ ସହିତ କେତେ ଦିନ ରହିପାରିବ ଏବଂ କଂଗ୍ରେସକୁ ନେଇକି ମଧ୍ୟ ଅଭିଯୋଗ କଲେ ଜଣେ ଦର୍ଶକ।
ଦେଖନ୍ତୁ, ମୁଁ ଟିକେ ଯୋଉ ଦର୍ଶକ ଫୋନ କରିଥିଲେ, ମୁଁ ତାଙ୍କୁ ଟିକେ ଜଣେଇଦେବାକୁ ଚାହୁଁଛି ଯେ 2014 ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଏକାକୀ ଓହ୍ଲେଇ ନଥିଲା ନିର୍ବାଚନ ମଇଦାନକୁ। 30ଟି ଆଞ୍ଚଳିକ ଦଳକୁ ନେଇକରି ତାଙ୍କର ଯୋଉ ଏନଡିଏ ଗଠବନ୍ଧନ ହେଇଥିଲା, ସେମାନଙ୍କୁ ନେଇକି ସେମାନେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ। ଏଇଟା ଏକ ସ୍ୱାଭାବିକ କଥା। ଏବଂ ରାଷ୍ଟ୍ରୀୟ ସ୍ତରରେ ୟୁପିଏ ଆଣ୍ଡ ଏନଡିଏ, ମାନେ ବର୍ତ୍ତମାନ ସହିତ ଯଦି ଆମେ ଦେଖିବା, ବର୍ତ୍ତମାନ ଆମ ସହିତ 19ଟି ଦଳ ମଧ୍ୟ ଅଛନ୍ତି, କଂଗ୍ରେସକୁ ମିଶେଇକି 20। ଏବଂ ୟୁପିଏ ଆଉ ଏନଡିଏ ହଉଛନ୍ତି ତାର ନେତୃତ୍ୱ ନେଉଛନ୍ତି। ମୁଁ ବାରମ୍ବାର କହିଦଉଛି ଯେ ୟୁପିଏ ର ନେତୃତ୍ୱ ନେଉଛି କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳକୁ ନେଇକରି ଏନଡିଏ ମଧ୍ୟ ସେଇଭଳିଆ। ତେଣୁକରି ମେଣ୍ଟ ସରକାର ହବାଟା କିଛି ବଡ କଥା ନୁହେଁ। ଏଥିରେ ଭାରତୀୟ ଜନତା ପାର୍ଟି ବି ବାଦ ପଡିନାହିଁ। ଆଉ ଗୋଟିଏ କଥା,
କିନ୍ତୁ କଂଗ୍ରେସ ସେଥିରେ ନାୟକ ହବ ନା ପାର୍ଶ୍ୱ ନାୟକ ହବ, ଏକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ।
ଯାହା ଜନତା ନିଷ୍ପତ୍ତି ନେବେ, ଯାହା ଲୋକତନ୍ତ୍ର ଯାହା ସପକ୍ଷରେ ଯିବ, ଯୋଉଭଳି ଢଙ୍ଗରେ ଯିବ, ସେଇଭଳି ହିଁ କରାଯିବ। ଏଇଟା ସ୍ପଷ୍ଟ କଥା।
କିନ୍ତୁ ଏଠି ଆପଣ ଜେଡିଏସ୍ କୁ ଛାଡ଼ିଲେ ଫ୍ରଣ୍ଟକୁ,
ଅସୁବିଧା କଣ ହେଲା? ଅସୁବିଧା କିଛି ଅଛି କି?
ସ୍ୱୀକାର କଲେ ଯେ ପ୍ରକୃତରେ ତାକୁ ଫ୍ରଣ୍ଟକୁ ନେବା ଉଚିତ ଯେ।
ନା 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 ନା, କିଛି କିଛି ଅସୁବିଧା ନାହିଁ, ଶୁଣନ୍ତୁ, କିଛି ଅସୁବିଧା ନାହିଁ।
କଂଗ୍ରେସ ଶାସନରେ ରହିବା ପାଇଁ।
ସେଠି ମେହବୁବା ମୁଫ୍ତି ତ ପୁଣି ଶାସନ କରୁଛନ୍ତି, ସେଠି ତ ପୁଣି ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରିଛି। ବିହାରରେ ପୁଣି ତ ସେମାନେ ସେଇଆ କଲେ।
କିନ୍ତୁ କୁମାରସ୍ୱାମୀ ଯାହା କହିବେ ଆପଣ କରିବେ ଏ କଥା, ନହେଲେ ସରକାର ଭାଙ୍ଗିଯିବ।
ନା ନା ନା, ତାମାନେ ମେହବୁବା ମୁଫ୍ତି ଯାହା କହୁଛନ୍ତି ଭାରତୀୟ ଜନତା ପାର୍ଟି କରୁଛି କି?
ନାଇଁ, ଆପଣ
ନୀତିଶ ବାବୁ ଯାହା କହୁଛନ୍ତି ଭାରତୀୟ ଜନତା ପାର୍ଟି ସେଇଆ କରୁଛି କି? ଏଇଟା ମେଣ୍ଟ ସରକାରରେ ମେଣ୍ଟ ସରକାର ହବ, ମେଣ୍ଟ ସରକାର ରହି ଆସିଛି, ଏଇଟା କିଛି ନୂଆ କଥା ନୁହେଁ।
କରିବାକୁ ବାଧ୍ୟ ହଉଛନ୍ତି।
ସେ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ, ମେଣ୍ଟ ସରକାର କରିପାରିବେ।
କିନ୍ତୁ କେତେ ଦିନ ରହିବ, କେତେ ଦିନ ରହିବ?
କିଛି
ଏଇ ପ୍ରଶ୍ନ ଯୋଉ ଉଠାଉଛନ୍ତି ଯେ 2019ରେ ଆଉଥରେ ଇଲେକ୍ସନ ହବ।
ଶୁଣନ୍ତୁ, ସବୁ ଉର୍ଦ୍ଧ୍ୱରେ ଲୋକତନ୍ତ୍ର ବା ଜନମତ ଯେତେବେଳେ ସପକ୍ଷରେ ଯାଇଛି। ବିଗତ ଦିନରେ ମୁଁ ବାରମ୍ବାର କହୁଛି, କର୍ଣ୍ଣାଟକ ଇସ୍ୟୁକୁ ନେଇକି ବିଗତ ଦିନରେ ଆମେ ସେଠି ଲୋକଙ୍କ ସହିତ ଜଡ଼ିତ ହେଇକି ଥିଲୁ ଏବଂ ଯୋଡ଼ି ହେଇକି ଥିଲୁ। ଲୋକଙ୍କର ସବୁ ସମସ୍ୟା ଆପଣ ଯେମିତିକି ମାନେ ରାଜେଶ ବାବୁ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ସେଠି ପ୍ରତ୍ୟେକ 5 ବର୍ଷରେ ଥରେ ପରିବର୍ତ୍ତନ ହୁଏ ସରକାର, କିନ୍ତୁ ଜନମତକୁ ଆମେ ଯଦି ବିଚାରକୁ ନବା ତେବେ ସେମାନେ, ମୁଁ 2014 ଇଲେକ୍ସନରେ କହିଦଉଛି, ସେମାନେ 43% ଭୋଟ ପାଇଥିଲେ, କିନ୍ତୁ ସେମାନେ ଖସି ଆସିକି 33%ରେ ପହଞ୍ଚିଲେଣି ଆଣ୍ଡ କଂଗ୍ରେସ ସେଠି 38% ଭୋଟ ପାଇଛି। ତା ମାନେ ସେଠି କୋଉଠି ନା କୋଉଠି ଲୋକମାନଙ୍କର ମାନସିକତା ନଥିଲା ପରିବର୍ତ୍ତନର କରିବାର, ଯୋଉ ସରକାର ପରିବର୍ତ୍ତନ ମାନସିକତା ନଥିଲା, ଏକଥା ସତ, ଆମେ ସ୍ୱୀକାର କରୁଛୁ। ସେମାନେ 104 ବିଧାୟକ ପାଇଛନ୍ତି, ଆମେ ସେତିକି ପାଇନୁ, କିନ୍ତୁ ଜନମତ ଲୋକତନ୍ତ୍ର କଂଗ୍ରେସ ସପକ୍ଷରେ ଯାଇଛି।
ଓକେ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଆଗାମୀ ସମୟ ଭାରତୀୟ ଜନତା ପାର୍ଟି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଦେଖୁଛନ୍ତି? ତିନିଟି ନିର୍ବାଚନ ଅଛି ରାଜ୍ୟରେ ଏବଂ ଗୋଟେ କଥା ହଉଛି ଯେ ଏଠି ଗୋଟେ ସେଟବ୍ୟାକ୍ ରହୁଛି ଯେ ଏଠି କିଭଳି ଭାବରେ କଂଗ୍ରେସ ଏକତ୍ରିତ କଲା ବା ଅନ୍ୟାନ୍ୟ ବିରୋଧୀ ଦଳ ଏକତ୍ରିତ ହେବାକୁ ଚେଷ୍ଟା କଲେ, ଆଗାମୀ ସମୟରେ ମଧ୍ୟ ଶପଥ ଗ୍ରହଣ ଉତ୍ସବକୁ ଆସିବେ, ତ କେତେ ବଡ ସେଟବ୍ୟାକ୍ ହବ ଆଗାମୀ ସମୟ ପାଇଁ ବା କେତେ ବଡ ଚ୍ୟାଲେଞ୍ଜ ହବ?
ନାଇଁ, ଭାରତୀୟ ଜନତା ପାର୍ଟି ତାର କେନ୍ଦ୍ରରେ ଯେଉଁ 4 ବର୍ଷର ସରକାର, ତାର ଉପଲବ୍ଧି ତାକୁ ହିଁ ନେଇକିରି ଡେଭଲପମେଣ୍ଟ ବିକାଶ।
ରାଜେଶ, ଗୋଟେ କଲ୍ ନେଇଯିବା। ରମେଶ ବାବୁ ଭଦ୍ରକରୁ ଅଛନ୍ତି। ରମେଶ ବାବୁ, କଣ କହିବେ?
ହ୍ୟାଲୋ।
ହଁ, ରମେଶ ବାବୁ କୁହନ୍ତୁ।
This line is out of order.
Okay, ଫୋନଟି କଟି ଯାଇଛି, କୁହନ୍ତୁ ଆଜ୍ଞା।
ହଁ, ସେ ଆମର ଯେଉଁ ଡେଭଲପମେଣ୍ଟ ଏଜେଣ୍ଡା, ଯାହା ଆଚିଭମେଣ୍ଟ 4 ବର୍ଷର, ତାକୁ ହିଁ ନେଇକି ହିଁ ଆମେ ଯାଉଛୁ। ୟା ଦ୍ୱାରା 20ଟି ରାଜ୍ୟରେ ଆମେ ଶାସନ କରୁଛୁ ଆଜିକା ଡେଟ୍ରେ।
କିନ୍ତୁ ବିରୋଧୀ ଫୋର୍ସ ଷ୍ଟ୍ରଙ୍ଗ ହଉଛି, ଏ କଥା ତ ସ୍ୱୀକାର କରିବେ।
ନାଇଁ, ଶୁଣନ୍ତୁ, ମତେ ସାରିବାକୁ ଦିଅନ୍ତୁ, ମତେ
ଅବିନାଶ ବାବୁ, ମୁଁ କଥା କହିଦଉଛି,
ଆସୁଛି।
ସାରିବାକୁ ଦିଅନ୍ତୁ, ମତେ ସାରିବାକୁ।
ଗୁଜୁରାଟରେ ବିକାଶକୁ ନେଇକି ନିର୍ବାଚନ ଲଢିଥିଲେ, କର୍ଣ୍ଣାଟକ ବିକାଶକୁ ନେଇକି ନିର୍ବାଚନ ଲଢିଥିଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ସେଥିପାଇଁ ତ ଆପଣ କର୍ଣ୍ଣାଟକରେ ଆପଣ ଯଦି କହିଲେ ଯେ ଆଚିଭମେଣ୍ଟ ଅଛି ଆପଣଙ୍କର, ଆପଣଙ୍କୁ ରିଜେକ୍ଟ କଲେ ଲୋକ।
ବିକାଶକୁ ନେଇକି ଆପଣ ନିର୍ବାଚନ ଲଢି ନାହାନ୍ତି। ବିକାଶକୁ ନେଇକି ଯଦି ନିର୍ବାଚନ ଲଢିଥାନ୍ତେ ମଙ୍ଗଳସୂତ୍ରର ଆବଶ୍ୟକତା ନଥାନ୍ତା।
ନାଇଁ, ଆପଣଙ୍କର ନାଇଁ, ଆପଣଙ୍କର ସେଇ ଆପଣଙ୍କର ଏଇ ବିଚାରଧାରାକୁ କର୍ଣ୍ଣାଟକବାସୀ ସେଥିପାଇଁ ପ୍ରତ୍ୟାଖ୍ୟାନ କଲେ।
ମଙ୍ଗଳସୂତ୍ର କାହିଁ ବାଣ୍ଟୁଥିଲେ ଆପଣ? ବିକାଶ ଇଏ ହଉଛି ବିକାଶ। ଓହୋ, ବିକାଶର ନାଁ ଦେବେ ମଙ୍ଗଳସୂତ୍ର। ମଙ୍ଗଳସୂତ୍ର, ବିକାଶର ନାଁ ମଙ୍ଗଳସୂତ୍ର।
122ରୁ 78କୁ ଆସିଗଲେ ଆପଣ, ତା ଦେହରେ ଆହୁରି ପୁଣି
କିନ୍ତୁ ଆପଣଙ୍କ ଭୋଟ ସେୟାର
କିନ୍ତୁ ଆପଣ ତ
କହୁଛନ୍ତି ଯେ ଆପଣ
ବି କମିଛି 2014 ତୁଳନାରେ,
ନିଜେ କହୁଛନ୍ତି ସରକାର
ଆଜ୍ଞା
ଆପଣ ତ ଏ କଥା
ପରିବର୍ତ୍ତନ କରନ୍ତି, କାହିଁକି
ଶୁଣନ୍ତୁ, 2014 ଯୋଉ
ସ୍ୱୀକାର କରିବେ?
ପରିବର୍ତ୍ତନ କଲେନି?
ବାରମ୍ବାର ଆପଣ କହୁଛନ୍ତି, 2014ରେ ସେଇଟା ଥିଲା ମାନେ ଜେନେରାଲ ଇଲେକ୍ସନ, ସେଟା ପ୍ରଧାନମନ୍ତ୍ରୀଙ୍କ ଚୁନିବା ପାଇଁ।
କର୍ଣ୍ଣାଟକବାସୀ କାହିଁ ପରିବର୍ତ୍ତନ କଲେନି?
ସେଥିରେ ଯେତେବେଳେ ରାଜ୍ୟରେ ଇଲେକ୍ସନ ହୁଏ, ସେତେବେଳେ ରାଜ୍ୟ ଭିତ୍ତିକ ପ୍ରସଙ୍ଗକୁ ନେଇକିରି ହୁଏ, ହେଲା।
ନାଇଁ, ଆପଣ ଯେତେବେଳେ ଏଠି ବିଜେପୁରରେ କହୁଛନ୍ତି ଯେ ଆମେ ଏଠି
ନାଇଁ, ରାଜେଶ ବାବୁଙ୍କ କହିବା କଥା ହଉଛି ସିଏ
ଶୁଣନ୍ତୁ,
ପାଇଥିଲୁ
ଯାହା କହିବେ ଠିକ, ସିଏ
ଶୁଣନ୍ତୁ,
ବିଧାନସଭା ଇଲେକ୍ସନରେ ଏତିକି, ପଞ୍ଚାୟତ ଇଲେକ୍ସନରେ ବଢିଲା, ତ ଆପଣଙ୍କୁ କାହିଁକି ସେ ହିସାବ ଦିଆଯିବନି?
ଯାହା କରିବେ ଠିକ, କିନ୍ତୁ ଆମେ ଯାହା କରିବୁ ଭୁଲ।
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଯୋଉ ଏଠି ଗଠବନ୍ଧନ କଥା କହୁଥିଲେ, ମୁଁ ଟିକେ ମାନେ ମେନ୍ ଟପିକରୁ ପଳଉଛେ। ଯେତେବେଳେ ଗଠବନ୍ଧନ କଥା କହୁଛେ, ଏଇଠି ଏଇ କର୍ଣ୍ଣାଟକ ଇଲେକ୍ସନ ଆଉ ତାରି ପରବର୍ତ୍ତୀ ସମୟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଯୋଉଟାକୁ ଆପଣ ଏପର୍ଯ୍ୟନ୍ତ ସୁଦ୍ଧା ଉଠେଇଲେନି, ମୁଁ ବାଧ୍ୟ ହେଇକରି ଉଠଉଛି। ଗୋଟିଏ ହେଉଛି କଂଗ୍ରେସର ଭକ୍ତ ଦାସଙ୍କର ଗୋଟିଏ ଇଣ୍ଟରଭ୍ୟୁ, ଆଉ ଗୋଟିଏ ହେଉଛି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତଙ୍କର ଗୋଟିଏ ଇଣ୍ଟରଭ୍ୟୁ। ଇଏ ଦୁଇଟି ଯାକ ଆପଣ ଶୁଣନ୍ତୁ। ମାନେ ଜଣେ କହୁଛନ୍ତି ଯେ ବିଜେଡିର ସ୍ଥିତି ପାଇଁ ମୁଁ କହୁଛି, ବିଜେଡିରେ ଜଣେ ତାଙ୍କର ନିଜ ନେତା, ସିଏ ଅଲରେଡି ତାଙ୍କ ନିଜ ଦଳ ବିଷୟରେ ଆଲିଗେସନ କରୁଛନ୍ତି।
ରାଜେଶ ବାବୁ, ଗଣିତ ଖାତାରେ ସାହିତ୍ୟ ଲେଖିଲା ଭଳିଆ ଉତ୍ତର ଦିଅନ୍ତୁ।
ନାଇଁ, ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣ
ଆପଣ
ନାଇଁ,
କହିଲା ବେଳେ ମୁଁ ଡିଷ୍ଟର୍ବ, ଆପଣ କାହିଁ ରାଟିଲ୍ଡ ହଉଛନ୍ତି?
ଏଗୁଡାକ କୁହନ୍ତୁନି, ବିଲକୁଲ।
ଆପଣ
Don't get so
ଆପଣ
ଆଗକୁ କଣ କରିବେ କୁହନ୍ତୁ।
rattled, don't get so
ଭକ୍ତ ଦାସଙ୍କ ବିଷୟରେ ଏଭଳି ମନ୍ତବ୍ୟ
ନାଇଁ, ଶ୍ରୀଯୁକ୍ତ
rattled.
ରଖନ୍ତୁ ନାହିଁ।
ନାଇଁ, ଭକ୍ତ
ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଆଗାମୀ ସମୟ
ଆପଣ ଭକ୍ତ ଦାସଙ୍କ ଉପରେ କୌଣସି ମନ୍ତବ୍ୟ ରଖନ୍ତୁ।
ଦାସ ଯୋଉ କଥା କହିଛନ୍ତି, ହଁ, ମୁଁ କହିଲି ପରା ଯେ ଆପଣ କାହିଁ ଡିଷ୍ଟର୍ବ
ଆପଣଙ୍କ ଗଣିତ ପଚରାଯାଇଛି, ଆପଣ ଗଣିତ କୁହନ୍ତୁ। ଗଣିତ ଖାତାରେ ସାହିତ୍ୟ କାହିଁ ଲେଖୁଛନ୍ତି ଆପଣ?
ନାଇଁ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଆଗାମୀ ସମୟ କଥା ପଡୁଛି, ଯେତେବେଳେ ବିରୋଧୀ ଫୋର୍ସଙ୍କ କଥା ଆସୁଛି ଆପଣ କଣ କରିବେ, ସେଇଭଳି କଥା ଆସୁଛି।
କରୁଛନ୍ତି ଆପଣ? ହଁ, ମୁଁ କହୁଛି ଯେ ଆମର କ୍ଲିୟର କଟ୍ ହେଲା ଯେ ବିଜେପି ତାର ଏନଡିଏର ସାଥୀମାନଙ୍କୁ ନେଇକିରି ଆଗାମୀ ନିର୍ବାଚନକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଣ୍ଡ ଆମର ଯୋଉ ପପୁଲାରିଟି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉତକ ଲୋକାଭିମୁଖୀ କାର୍ଯ୍ୟ ହେଇଛି, ତାରି ସଫଳତା ଉପରେ ଆମେ ଇଲେକ୍ସନ ଲଢୁଛୁ, ଯୋଉଥିପାଇଁ ଗୋଟାଏ ପରେ ଗୋଟାଏ ଷ୍ଟେଟ୍ ଆମେ ମାନେ ଜିତି ଚାଲିଛୁ।
ବିଜେପୁରରେ ଦେଖିଲୁ।
ଏଠାରେ 20ଟା ଷ୍ଟେଟ୍।
କିନ୍ତୁ କର୍ଣ୍ଣାଟକ ଆପଣଙ୍କୁ ଧକ୍କା ଦେଲା କି ଯେ ଅନେକ ଅଭିଯୋଗ ଆସିଲା ସେଠି, ଅଡିଓ ଟେପ୍ ଠୁ ଆରମ୍ଭ କରି ରାଜ୍ୟପାଳଙ୍କଠୁ ଆରମ୍ଭ କରି ଏବଂ କ୍ଷମତା କିଭଳି ଭାବରେ,
ନାଇଁ, ଏ ଆଲିଗେସନଟାକୁ ପ୍ରୁଭ କରିବାକୁ ପଡିବ। ଆଲିଗେସନ ଖାଲି ଏମିତି ଆପଣ ବି ଗଣମାଧ୍ୟମରେ ଗୋଟେ ଜିନିଷ ଖାଲି ଛାଡ଼ିଦେଲେ ନାଇଁ କରୁ କିଛି ମନା।
କିନ୍ତୁ ସିମ୍ପାଥି ଡ୍ର କଲା କଂଗ୍ରେସ।
ସିମ୍ପାଥି ଆପଣଙ୍କୁ ଲାଗୁଥିବ ଡ୍ର କଲା ବୋଲି। ଯିଏ ଗଭର୍ଣ୍ଣରଙ୍କୁ କୁକୁର କହୁଛନ୍ତି, ଯୋଉମାନେ ଆର୍ମି ଚିଫକୁ କହୁଛନ୍ତି ଯେ ସଡ଼କ କା ଗୁଣ୍ଡା, ଆପଣଙ୍କୁ ଯଦି ଲାଗୁଛି ସେମାନେ କହିକିରି ସିମ୍ପାଥି ଡ୍ର କରୁଛନ୍ତି।
ନାଇଁ, ଆପଣଙ୍କ ନେତାମାନେ ବି ଆକ୍ଷେପ କରୁଛନ୍ତି ସେମାନଙ୍କୁ।
ନାଇଁ, ଯିଏ ସିଜେଆଇଙ୍କୁ କହୁଛନ୍ତି ଯେ ସିଏ ଦଳୀୟ ଲୋକ ଆଉ ତାଙ୍କୁ ଇମ୍ପିଚମେଣ୍ଟ କରିବା, ତା ପରଦିନ ଯେତେବେଳେ ତାଙ୍କ କଥା ଶୁଣାଯାଉଛି ସେତେବେଳେ କହୁଛନ୍ତି।
ଓକେ, ଗୋଟେ କଲ୍ ନେଇଯିବା। ଦର୍ଶକ ଜଣେ ଅଛନ୍ତି ସନ୍ଦୀପ ବାବୁ। ସନ୍ଦୀପ ବାବୁ, କଣ କହିବେ?
ଆଜ୍ଞା,
କୁହନ୍ତୁ
ଏ ଯୋଉ କହୁଛନ୍ତି ମୋଦିଙ୍କର ଲୋକ ଶାସନ କରୁଛନ୍ତି, ସେ ଆକ୍ଚୁଆଲି ବେପାରୀ ଶାସନ କରୁଛନ୍ତି।
ଆଜ୍ଞା।
Thank you.
ସେ ବେପାରୀ ରାଜ, ଇଣ୍ଡିଆରେ ବେପାରୀ ରାଜ କରିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଆଉ ତାଙ୍କ ଅଣ୍ଡରରେ ସିବିଆଇ, ସୁପ୍ରିମକୋର୍ଟ ସମସ୍ତେ ଏଇକ୍ଷଣା ତାଙ୍କ ଆଗରେ ଧରାଶାୟୀ ହେଲା। ହ୍ୟାଲୋ।
ଓକେ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୁଝିପାରୁଛୁ ଆପଣ କଣ କହିବାକୁ ଚାହୁଁଛନ୍ତି। ଆଉ ଜଣେ ଦର୍ଶକ ଅଛନ୍ତି ପବିତ୍ର ବାବୁ। ପବିତ୍ର ବାବୁ, କଣ କହିବେ? ଓକେ, ଫୋନ ଲାଇନ କଟି ଯାଇଛି। ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଆପଣ କଣ କହୁଥିଲେ?
ହଁ, ନାଇଁ, ମୁଁ ତ ଯୋଉ କହୁଥିଲି, ସେ ଯୋଉ ଭଦ୍ର ବ୍ୟକ୍ତି ଯିଏ ଆପଣଙ୍କର କଲର କହୁଥିଲେ ଯେ ତାଙ୍କ କଥାରୁ ହିଁ ଆପଣ ଜାଣିପାରନ୍ତି ବର୍ତ୍ତମାନ ଯେ ଯିଏ ସିବିଆଇ ଆଉ ସୁପ୍ରିମକୋର୍ଟକୁ କହୁଛନ୍ତି ଯେ ଆମର ଇଏ ବୋଲି ଆମ ଆଗରେ ଧରାଶାୟୀ, ତେଣୁ ଆପଣ ସେଇଥିରୁ ବୁଝିପାରୁଥିବେ 2 ଦିନ ତଳେ ଯୋଉମାନେ କହୁଛନ୍ତି ଯେ ସୁପ୍ରିମକୋର୍ଟ ହଉଛନ୍ତି ସୁପ୍ରିମକୋର୍ଟ ନାଇଁ, ଆପଣଙ୍କୁ ନାଇଁ, ଆପଣଙ୍କୁ ପୁରା ନିର୍ମୂଳତା କହିଲେ ବୋଲି ଆପଣ ରିଆକ୍ଟ କରୁଛନ୍ତି।
ଜଣେ ସାଧାରଣ ଜନତା ଫୋନ କରିକି ସତ କଥା କହିଲେ ଆଙ୍କ ଛାତିରେ କାହିଁ କଣ୍ଟା ଲାଗିଯାଏ ମୁଁ ବୁଝିପାରେନି। ସତଟାକୁ ଆପଣଙ୍କ ମାନେ ଟିକେ ସତଟାକୁ ହଜମ କରିବା ଶିଖନ୍ତୁ ରାଜେଶ ବାବୁ।
ଆପଣ ମୁଁ କହିଦଉଛି ସତ। ତାହେଲେ ବର୍ତ୍ତମାନ ଯଦି ସତ୍ସାହସ ଅଛି, କଂଗ୍ରେସ କହୁ ଯେ ସୁପ୍ରିମକୋର୍ଟ ଉପରେ ତାର
ଆପଣ ସ୍ଥିତି ଦେଖନ୍ତୁ, ସ୍ଥିତି
ନାଇଁ,
ଭରସା ନାହିଁ,
ପରଖନ୍ତୁ, ସ୍ଥିତି ପରଖନ୍ତୁ।
ଆପଣ ଏଇ କଥା କହିବେ କି ଯେ ମହାମେଣ୍ଟକୁ ଅଟକେଇବା ପାଇଁ ଆପଣଙ୍କ ପାଖରେ ପ୍ରଚୁର ଶକ୍ତି ଅଛି?
ସୁପ୍ରିମକୋର୍ଟ ଉପରେ ଭରସା ନାହିଁ। କଣ କହିଲେ?
ମହାମେଣ୍ଟକୁ ଅଟକେଇବା ପାଇଁ ଆପଣଙ୍କ ପାଖରେ ପ୍ରଚୁର ଶକ୍ତି ଅଛି।
ଆମର ଆଚିଭମେଣ୍ଟ, ଆମର ପଲିସିଜ, ଆମର ପ୍ରୋଗ୍ରାମସ, ଆମର ଲୋକପ୍ରିୟତା, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଇଏ ହେଉଛି ଆମର ପୁଞ୍ଜି। ୟାକୁ ନେଇକରି ହିଁ ଆମେ ଆଗାମୀ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠ ପୁଣି ସରକାର କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତୀୟ ଜନତା ପାର୍ଟି ଓନ୍ଲି ହାୱା ହୱାଇ ପାର୍ଟି, ହାୱା ହୱାଇ ପାର୍ଟି, ହାୱା
ଓଡ଼ିଶାରେ ପଶି ପାରିବେ? ଓଡ଼ିଶାରେ ପଶି ପାରିବେ?
ଓଡ଼ିଶାରେ ମୁଁ ଆଜି ଓଡ଼ିଶାରେ ଯଦିଓ ଏଇଠି ଗୋଟିଏ ଜିନିଷ କହୁଛି, ଏଇଠି ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଇସ୍ୟୁ ଧରିଛନ୍ତି ଯେ ମହାନଦୀ, ଏବଂ ସେ ଚାରିଆଡ଼େ ପ୍ରଚାର କରୁଛନ୍ତି ମହାନଦୀ ଚୋରି ହେଇଗଲା।
କରିବେ, ଆଉ କିଛି କରିପାରିବେନି। କଥା ଆଣି କୋଉଠି ପହଞ୍ଚୁଛନ୍ତି?
ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକ ଭୋଟ ଦେଇକିରି ଜଗିବା ପାଇଁ ରଖିଥିଲେ, ସିଏ କହୁଛନ୍ତି ଯେ ମହାନଦୀ ଚୋରି ହେଇଗଲା।
ନାଇଁ, ଆପଣ ବିଜେପୁରରେ ପ୍ରଚାର କଲେ ଗୋଟେ କଥା, ବିଜେପୁରରେ ବି ଆପଣ ଗୋଟେ କଥା ପ୍ରଚାର କଲେ, ସେ କଥା କିଛି ପ୍ରଭାବ ପଡିଲାନି।
ତେଣୁ ଲୋକ ତାଙ୍କୁ କଣ ଭୋଟ ଦେବେ ସେ କଥା। ନାଇଁ, ମହାନଦୀ ଚୋରି ହେଇଗଲା ବୋଲି ସେତେବେଳେ ମୁଖ୍ୟମନ୍ତ୍ରୀ କହିନଥିଲେ। ଆଜି ମୁଖ୍ୟମନ୍ତ୍ରୀ ନିଜେ ବୁଲି ବୁଲିକିରି ଓଡ଼ିଶା ସାରା କହୁଛନ୍ତି ମହାନଦୀ ଚୋରି ହେଇଗଲା।
ଓକେ, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ ଏ ଯୋଉ ବିରୋଧୀ ମେଣ୍ଟର ପ୍ରଭାବ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଭାବ
ତେଣୁ ଲୋକମାନେ ଯାହାକୁ ଜଗିବାକୁ ଦେଇଥିଲେ ସିଏ ନିଜେ କହୁଛି ଯେ ମୋ ଜିନିଷ ଚୋରି ହେଇଗଲା। ତେଣୁ ଲୋକ ଆଗାମୀ ଦିନରେ ତାର ଜବାବ
ଆଜ୍ଞା,
କେମିତି ଦେଖନ୍ତି?
ଦେବେ।
ମହାନଦୀ କଥା କହୁଥିଲେ ରାଜେଶ ବାବୁ, ଟିକେ ତାଙ୍କ ଦଳର ଆଭିମୁଖ୍ୟ ଟିକେ ସ୍ପଷ୍ଟ କରନ୍ତୁ। ମହାନଦୀ ପାଣିକୁ ଛତିଶଗଡ଼ ବନ୍ଦ କରିଛି ଇଲିଗାଲି କି ନୁହେଁ, ଏ କଥା ସ୍ପଷ୍ଟ କରନ୍ତୁ। ଓଡ଼ିଶାବାସୀ ଜବାବ ମାଗୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ଆପଣ କଣ ପଚାରିଲେ?
ମୋର କହିବା କଥା ଯେ ମହାମେଣ୍ଟ ଲଢିବ ଭାରତୀୟ ଜନତା ପାର୍ଟି ସହିତ, ଆପଣ ଏଠି ଏକାକୀ ଲଢିବେ ଏବଂ ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ ସେଟବ୍ୟାକ୍ ହବ ଏବଂ ପରବର୍ତ୍ତୀ ସମୟରେ ସେମାନେ କହୁଛନ୍ତି ଯେ ଶାସନ କ୍ଷମତାକୁ ଆସିବେ। 2014ର ସ୍ଥିତି ଅଲଗା ଥିଲା।
ଦେଖନ୍ତୁ, କିଏ କଣ ସ୍ୱପ୍ନ ଦେଖୁଛି, ତାଙ୍କ ସ୍ୱପ୍ନର ଉତ୍ତର, ତାଙ୍କ ସ୍ୱପ୍ନର ସତ୍ୟତା ବିଜେପିରେ ପାଇସାରିଛନ୍ତି। ତାପରେ ୟୁଏଲବି ନିର୍ବାଚନ ଯେତିକି ହେଇଛି ସେଥିରେ ମଧ୍ୟ ସେ ପାଇସାରିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଦେଇସାରିଛନ୍ତି। ତେଣୁ ଆମର କିଛି କହିବାନି, ସ୍ୱପ୍ନ ଦେଖିବାରେ କାହାକୁ ମନା କରାହେଇଛି? ତେଣୁ ସେ ସ୍ୱପ୍ନ ଦେଖନ୍ତୁ, ତାଙ୍କ ସ୍ୱପ୍ନକୁ ନେଇକି ସେ ତାଙ୍କର ବଞ୍ଚନ୍ତୁ। ଆମେ ବାସ୍ତବତାକୁ ନେଇକି ବଞ୍ଚିବୁ, ଆମେ ଓଡ଼ିଶାର ଲୋକଙ୍କୁ ଭଲ ପାଇବାକୁ ନେଇକି ବଞ୍ଚିବୁ। ତାଙ୍କ ଉପରେ ଯୋଉ ଆମର ପ୍ରତିଶ୍ରୁତିବଦ୍ଧତା ରହିଛି, ତାଙ୍କ ଯୋଉଭଳି ଭାବରେ ତାଙ୍କ ପ୍ରତି ପ୍ରତିବଦ୍ଧତା ରହିଛି କର୍ତ୍ତବ୍ୟର, ତାକୁ ଆମେ ନିଭେଇବା ପାଇଁ ବଞ୍ଚିବୁ। ଆମେ ତାଙ୍କ ଉପରେ ଭରସା କରୁଛୁ ଏବଂ ସେମାନେ ମଧ୍ୟ ଆମକୁ ଭଲ ପାଉଛନ୍ତି, ଭରସା କରୁଛନ୍ତି।
କିନ୍ତୁ ପ୍ରଶ୍ନ ଆସୁଛି,
ଏଠି ଭାରତୀୟ ଜନତା ପାର୍ଟି ଯୋଉ କଥା କହୁଛି, ସେ କଥାରେ ତାଙ୍କର ନିଜର ଗୋଟେ ନିଜକୁ ବୁଷ୍ଟ କରିବା ପାଇଁ, ନିଜର ଅର୍ଗାନାଇଜେସନକୁ ଟିକେ ଶକ୍ତି ଦେବା ପାଇଁ, ଯେହେତୁ ବିଜେପୁରରେ ଏଇଭଳି ଭାବରେ ପରାସ୍ତ ହେଇଛନ୍ତି, ମାନେ ଯୋଉ କଥା ସେ ଡିଣ୍ଡିମ ପିଟୁଥିଲେ ଆମେ ଏତେ ଭୋଟରେ ଜିତିବୁ, ସେ କଥା ବିଜେପୁରବାସୀ ଦେଖାଇଦେଲେ।
ନାଇଁ, କର୍ଣ୍ଣାଟକରେ ତାଙ୍କର ଶକ୍ତି ବଢିଛି ନା କମିଛି?
ତାର ଶୁଣନ୍ତୁ, କର୍ଣ୍ଣାଟକରେ ମୁଁ କହିଲି ନା 2014 ନିର୍ବାଚନ ଯୋଉଟା କି ଆସେମ୍ବଲି ନିର୍ବାଚନ ପରେ ହେଇଥିଲା, ମାନେ ସବୁ ଶକ୍ତି ସଞ୍ଚୟ କରି ସେଠି ଦେଇଥିଲେ, କାରଣ ମାନେ ଯେ କେନ୍ଦ୍ରରେ ସରକାରରେ ସେ ଆସନ୍ତୁ ବୋଲି।
କର୍ଣ୍ଣାଟକରେ ଶକ୍ତି ବଢିଛି ନା କମିଛି ଯେତେବେଳେ ସିଟ୍ ସଂଖ୍ୟା ବଢିଲା?
ସେତେବେଳେ 43% ସେ ପାଇଥିଲେ। ଆଉ ଯଦି କହିବା 132ଟି ଆସେମ୍ବଲି ସେଗମେଣ୍ଟରେ ତାଙ୍କର ଭଲ ଥିଲା, କିନ୍ତୁ ଆପଣ ଦେଖନ୍ତୁ କୋଉ ଭଳି ଭାବରେ 36% କୁ ଆସିଛି।
ନାଇଁ, ବାହାରେ ସିଟ୍ ସଂଖ୍ୟାରେ କର୍ମୀ ଖୁସି ହେବେ, ବାହାରେ ସିଟ୍ ସଂଖ୍ୟାରେ କର୍ମୀ ଖୁସି ହେବେ।
ନାଇଁ, ବାହାର ସିଟ୍ ସଂଖ୍ୟା ତ ନିଶ୍ଚିତ ଭାବରେ ତ ଦିନ ଦାହାଡ ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି, 104 ହେଇଛି, କିଏ ମନା କରୁଛି? କିନ୍ତୁ ଆପଣ ଦେଖନ୍ତୁ କେତେ ପରସେଣ୍ଟେଜ ଭୋଟ ତାଙ୍କର କମିଛି, 36 କୁ ପଳେଇ ଆସିଛନ୍ତି। ବାସ୍ତବତାକୁ ବୁଝନ୍ତୁ, ବାସ୍ତବତାକୁ ମାନନ୍ତୁ,
ଗୋଟେ
ଓକେ, ରାଜେଶ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଗୋଟେ କ୍ୱିକ୍ କମେଣ୍ଟ, କ୍ୱିକ୍
ତାହେଲେ ଯାଇକି ଆଗକୁ ଯାଇପାରିବେ।
ମୁଁ ଗୋଟିଏ କଥା କହିଦଉଛି, ମୁଁ ଏ ଅହଙ୍କାର ଆଗରେ ବିନମ୍ର ଭାବରେ ଇଏ କରିବାକୁ ଚାହୁଁଛି।
କମେଣ୍ଟ।
18 ବର୍ଷ ଭିତରେ ଯିଏ ଗୋଟିଏ ବି ବ୍ୟାରେଜ କମ୍ପ୍ଲିଟ୍ କରିପାରିଲେ ନାହିଁ, ଯିଏ ଇଏ ଚାଷୀକୁ ତା କ୍ଷେତକୁ ପାଣି ଦେଇପାରିଲେନି, ଚାଷୀ ଆତ୍ମହତ୍ୟା କରୁଛି, ସିଏ କହୁଛନ୍ତି ଯେ ଲୋକ ଆମକୁ ପୁଣି ଥରେ ଭୋଟ ଦେବେ, ଆମେ ମହାନଦୀ ଚୋରି ହେଇଯାଇଛି ବୋଲି ଲୋକଙ୍କୁ
ଆଜ୍ଞା, ମୁଁ ଟିକେ ଆଉ ଗୋଟେ କଥା କହିବି,
ନାଇଁ,
କହିଛୁ।
ମୋ ଜାଗାରେ, ନାଇଁ, ମୁଁ ଟିକେ କହୁଛି।
ଟିକେ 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 ଟିକେ
ମୁଁ ଜାଣିନାହିଁ ରାଜେଶ ବାବୁଙ୍କ ଘର ଗାଁରେ କି ଏଇଠି ଅରିଜିନାଲ ଘର, ମୁଁ କହିପାରିବିନି। ସେ ଯଦି ଗାଁରେ ଘର ହେଇଥିବ, ଏଇଠି ରହୁଥିବେ ଆମ ଭଳିଆ, ତାହେଲେ ସେ ଘରକୁ ଆମେ ଯଦି ଛାଡିକି ଆସିଲୁ ଆମ ଜାଗାକୁ, ଆମେ ଯଦି ଆମ ଜାଗାର ଯତ୍ନ ନ ନେଇ ପାରିଲୁ, ଆମ ଜାଗାକୁ ଆମ ପଡୋଶୀ ଆସି କହିବ ଆମର ଏଇଟା, ଏଇ ନ୍ୟାୟରେ ଇଏ ବିଶ୍ୱାସ କରନ୍ତି।
ଆଚ୍ଛା,
ତେଣୁ ତାଙ୍କୁ ଯୁକ୍ତି ଯଦି କରିପାରୁଛନ୍ତି ତାହେଲେ ଠିକ ସେ ଯୁକ୍ତି କରନ୍ତୁ।
ତାମାନେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏଇଆ, ଯଦି ଆପଣଙ୍କ ଗାଁରେ ଆପଣ ଘର ଛାଡିକି ଆସିବେ, ତାକୁ ଆଉ ଜଣେ ଜବରଦଖଲ କରିପାରିବ।
ନାଇଁ ନାଇଁ, ଗୋଟେ ଆଉ ନା ନା, ଆଉ ଗୋଟେ ନା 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 ନା, ଆଉ ଏ ଓଲଟା ବୁଝଉଛନ୍ତି।
ନା ନା ନା, ଟିକେ ଟିକେ ଟିକେ,
ଇଏ ହଉଛି
ତାହେଲେ ଦେଶର
ଆମେ ଟିକେ ଟିକେ ଟିକେ,
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି।
ନା ନା ନା, ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟ କଥା କହୁଛନ୍ତି, ତାହେଲେ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି କଣ ଏଇଆ?
ନାଇଁ ନାଇଁ, ଟିକେ,
କେନ୍ଦ୍ରରେ ଜଣେ ସରକାର ଥାଉ ଥାଉ ସଂଘୀୟ ବ୍ୟବସ୍ଥାରେ ଆମର Interstate Water Dispute Act 1956 ଅନୁଯାୟୀ ଉପର ମୁଣ୍ଡରେ କିଏ ଯଦି ବ୍ୟାରେଜ କରିବ, ନଦୀବନ୍ଧ କରିବ, ତଳ ମୁଣ୍ଡରେ ଥିବା ରାଜ୍ୟକୁ ସେ ଜଣେଇବ। ଏଟା ହଉଛି ନୀତି ଆଉ ନିୟମ। ତାଙ୍କ ନୀତି ନିୟମ ଉଲ୍ଲଂଘନ କରିକି B2 କାଟାଗୋରୀର କାମ କରିକି
ଆପଣଙ୍କର ଜ୍ଞାନ ନାହିଁ। ଆପଣଙ୍କର water resource secretary, water resource
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ Rajesh ପଟ୍ଟନାୟକ, ଶ୍ରୀଯୁକ୍ତ
A3 ଆପଣ କହିଲା
minister
Rajesh ପଟ୍ଟନାୟକ,
ବେଳେ ଅଛି, ଚୁପ୍ କରନ୍ତୁ।
ଲେଖିକି
ଆଉ
ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ,
ଦେଇଛନ୍ତି,
ଏଇ ହଉଛି
19,
ସମସ୍ତ ପ୍ରକାରର
ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ।
ନାଇଁ ନାଇଁ, ଟିକେ ଟିକେ, ମହାନଦୀ ପାଖକୁ
ସ୍ୱୀକୃତି ରାଜ୍ୟ ସରକାର ଦେଇଛି।
ଇଏ ସରକାର ଗୋଟେ ପ୍ରକାର ନିଜର
ଯିବାନି, ଆମେ ସେ ଭିତରେ ପଶିବାନି।
ନାଇଁ,
ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ,
ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ସେ ବିଜେପିକୁ ନାଇଁ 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 ନାଇଁ,
ଆଜ୍ଞା, ଏକ୍ସପୋଜ ହଉଛନ୍ତି, ତାଙ୍କୁ ଏକ୍ସପୋଜ ହବାକୁ
19ରେ ଆପଣ ଲଢିବେ,
ଛତିଶଗଡ ସରକାରକୁ ସମର୍ଥନ
ଦିଅନ୍ତୁ।
19ରେ ଲଢିବେ, ଆପଣଙ୍କ ମୁଦ୍ଦା
କରୁଛନ୍ତି ନା ଓଡ଼ିଶା
ଟିକେ
କଣ ଏଇଆ ହବ କି ସରକାରଙ୍କ
ସରକାରକୁ
ଏକ୍ସପୋଜ ହବାକୁ ଦିଅନ୍ତୁ।
ଏଗେନଷ୍ଟରେ?
ସମର୍ଥନ କରୁଛନ୍ତି?
ସିଏ ନିଜକୁ ନିଜେ ଏକ୍ସପୋଜ କରୁଛନ୍ତି, ଟିକେ ଏକ୍ସପୋଜ ହବାକୁ ଦିଅନ୍ତୁ।
19ର ମୁଦ୍ଦା ଆପଣଙ୍କ ପାଇଁ ଏଇଆ ହବ କି?
ଓଡ଼ିଶାର ହକ୍ ପାଇଁ ଲଢେଇ କରିବେ ନା ଛତିଶଗଡର ହକ୍ ପାଇଁ ଲଢେଇ କରିବେ, ସେ କଥା ସ୍ପଷ୍ଟ
19ର ମୁଦ୍ଦା ଏଇଆ ହବ କି ଯେତେବେଳେ
ଆପଣଙ୍କୁ ମୁଁ
କରନ୍ତୁ।
ଆପଣ ଏକାକୀ ଲଢିବା କଥା କହୁଛନ୍ତି?
କହୁଛି ଯେ ତାଙ୍କୁ ରୋକନ୍ତୁନି, ସେ ନିଜକୁ ଏକ୍ସପୋଜ କରୁଛନ୍ତି, ଟିକେ ଏକ୍ସପୋଜ ହବାକୁ ଦିଅନ୍ତୁ।
ନାଇଁ ନାଇଁ, ଆମେ
ତାଙ୍କର ସରକାର, ତାଙ୍କର ମନ୍ତ୍ରୀମାନେ ଲିଖିତ ଭାବରେ ପରମିଶନ ଦେଇଛନ୍ତି, ତାକୁ ସେ ଚିଠିକୁ ବି ଆମେ ସାର୍ବଜନୀନ କରିଛୁ।
ନା ନା, ଛାଡ଼ନ୍ତୁ ସେ
ଆପଣ କଣ ଚିଠି
ଇଏ
ମହାନଦୀ, ଆମେ ପରବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା
ଦେଖିବେ?
ହଉଛି
କରିବା।
ଆପଣ ଚିଠି କଣ ଦେଖାଇବେ?
ତାଙ୍କର, ମାନେ ଆମେ ସେଥିପାଇଁ କହିଥିଲୁ ଏ ସରକାରଟି
ଆପଣ ଆଗେ କୁହନ୍ତୁ, ଓଡ଼ିଶାର ହକ୍ ପାଇଁ
ନାଇଁ
ହଉଛି ମିଥ୍ୟା ତଥ୍ୟର
ଲଢୁଛନ୍ତି
ନାଇଁ, ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଶ୍ରୀଯୁକ୍ତ
ସୌଦାଗର।
ନା ଆପଣ ଛତିଶଗଡର ହକ୍ ପାଇଁ ଲଢୁଛନ୍ତି?
ରାଜେଶ ପଟ୍ଟନାୟକ, ମୋର ମୌଳିକ ପ୍ରଶ୍ନ, ମୁଁ ମୌଳିକ ପ୍ରଶ୍ନକୁ ଆସିବି ଯେ ପ୍ରତି ରାଜ୍ୟରେ ଯେତେବେଳେ ଆଞ୍ଚଳିକ ଦଳ ଆପଣଙ୍କୁ ଗୋଟେ ଗୋଟେ ବଡ଼ ବଡ଼ ସେଟବ୍ୟାକ୍ ଦବ ବା ସେମାନେ ଏକାକୀ ଲଢିବେ ବା କଂଗ୍ରେସ ତା ପ୍ରଚ୍ଛଦପଟରେ ରହିବ, ତ ଆପଣ କେମିତି ମୁକାବିଲା କରିବେ?
ହଁ,
କଥା ହଉଛି ସେଇଆ, ଦକ୍ଷିଣକୁ ଆପଣ ସେକେଣ୍ଡ ଟାଇମ୍ ପଶି ପାରିଲେନି।
ଏଠି ଗୋଟିଏ ମୁଁ କହିଦଉଛି, ଏଠି ଆମର ମୁଦ୍ଦା କଣ ହବ। ଏଠି ରାଜ୍ୟ ସରକାରଙ୍କର ବିଫଳତା, 18 ବର୍ଷର ସ୍ଥାଣୁତା, ଅପାରଗତା, ତା ବଦଳରେ ପ୍ରତିବଦଳରେ 4 ବର୍ଷରେ କେନ୍ଦ୍ର ସରକାର ଯୋଉ ଜିନିଷ କରିଛି। ଆପଣ ଆଜିର ଗୋଟେ ଉଦାହରଣ ଦଉଛି, 8ଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟକୁ ଇଏ ରାଜି ହେଉନଥିଲେ, ଏବେ 10ଟା କରିକିରି ସେଇ ଜିନିଷ କଲେ, କାରଣ ଇଏ କରିନାହାନ୍ତି କିଛି।
ନେତା ନଥିବା ଦଳ
ନାଇଁ, ଏମାନେ ସେଣ୍ଟରରେ ପାର୍ଟିସିପେଟ କରିବେନି, କିନ୍ତୁ ଅନ୍ୟ ଶକ୍ତିକୁ ଆପଣ କେମିତି ଅଟକେଇବେ?
କେନ୍ଦ୍ର ଚାହୁଁଛି
ଚନ୍ଦ୍ରବାବୁ ନାଇଡୁଙ୍କ କଥା ଉଠୁଛି ବା
ଆଜ୍ଞା, ସେଟା ଆନ୍ଧ୍ର କଥା ଆନ୍ଧ୍ର ଲୋକ କହିବେ। ମୁଁ ଆନ୍ଧ୍ରର ବାସ୍ତବିକ ସେଠି ଗ୍ରାଉଣ୍ଡ ସ୍ଥିତି ବିଷୟରେ ମୋର ଜ୍ଞାନ ନାହିଁ।
ନାଇଁ, ଅଟକେଇବାର କଥା ଉଠୁଛି, କୋଉ କୌଶଳରେ ଆପଣ ଅଟକେଇବେ?
ମୁଁ ନାଇଁ, ଅଟକେଇବାରେ ନାଇଁ, ଅଟକେଇବା ପାଇଁ ଏଠି ବାହୁବଳ କି ଇଏ ସେମିତି ଦରକାର ନାହିଁ।
ସେଠି ସବୁ ଆଞ୍ଚଳିକ ଦଳ ଷ୍ଟ୍ରଙ୍ଗ।
ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଲୋକପ୍ରିୟତା, ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଚିଭମେଣ୍ଟ, ତାକୁ ହିଁ ଲୋକମାନେ ଇଏ କରୁଛନ୍ତି, ସେଥିପାଇଁ ଆମେ ଭୋଟ ପାଉଛୁ। ଏଥିରେ କୌଣସି ଦୁଇ ମତ ହବାର ନାହିଁ, ସେ ଆନ୍ଧ୍ରରେ ହଉ, ଓଡ଼ିଶାରେ ହଉ, କର୍ଣ୍ଣାଟକରେ ହଉ।
ଇଲିଗାଲି ସବୁ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନକୁ ଲଗେଇଦେବେ, ଇଲିଗାଲି ସବୁ କନଷ୍ଟିଟ୍ୟୁସନାଲ ଇନଷ୍ଟିଟ୍ୟୁସନକୁ ଲଗେଇଦେବେ।
ତେଣୁ ରିଜନାଲ ଫୋର୍ସେସ୍ ମାନେ ତାଙ୍କର ଯଦି କିଛି ଆଚିଭମେଣ୍ଟ ଯୋଉଠି ଥିବ ସିଏ ପାଉଥିବେ, ନହେଲେ ତ ଆପଣ ୱେଷ୍ଟବେଙ୍ଗଲରେ ଦେଖିଛନ୍ତି ଯେ କୋଉ ପ୍ରକାରର ଦିନ ଦାହାଡ଼େ କେମିତି ଇଏ କରାଗଲା, ଗଣତନ୍ତ୍ରକୁ ହତ୍ୟା କରାଗଲା, ଲୋକଙ୍କୁ ଭୋଟ ଦେବାକୁ ବି ଦିଆଗଲା ନାହିଁ। ଇଏ ହଉଛି ମାନେ ଆମ ପଡୋଶୀ ୱେଷ୍ଟବେଙ୍ଗଲର ଚିତ୍ର। ତେଣୁ ଏଠି ମାନେ ସେ ପ୍ରକାରର ସ୍ଥିତି ବି ଆମେ ଦେଖିଛୁ ଗତ ପଞ୍ଚାୟତ।
ନା, ଆପଣଙ୍କ ଚେହେରା କଣ ପୁରା ସଫେଦ ଯେ ସେମାନେ ସମସ୍ତେ ଅତ୍ୟାଚାରୀ, ସେମାନେ ସମସ୍ତେ ହତ୍ୟାକାରୀ? ଆପଣଙ୍କ ଚେହେରା କଣ ସଫେଦ?
ଆପଣ ଦେଖୁନାହାନ୍ତି ବିଗତ ପଞ୍ଚାୟତ ନିର୍ବାଚନରେ କେତୋଟି ରାଜନୈତିକ ହତ୍ୟା ହେଇଥିଲା, କୋଉ ଦଳର ଲୋକ କରିଥିଲେ,
ଆଜ୍ଞା,
ନାଇଁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କଣ ସେ ଅଭିଯୋଗ ଆସିନି?
ତାଙ୍କ ବିରୁଦ୍ଧରେ କଣ?
ଦଙ୍ଗାକାରୀ ଦଳ ଫେରେ କହିବ ହିଂସା ହଉଛି ବୋଲି।
ମତେ ଗୋଟିଏ ଦେଖାନ୍ତୁ। ମୁଁ ଆପଣଙ୍କୁ ଆଜି ଆପଣଙ୍କର ଇଏରେ କହୁଛି, ମୁଁ ଆଉ ଦିନେ ଡିବେଟକୁ ଆସିବି, ଏଇ ଟପିକ ରଖନ୍ତୁ, ମତେ ଗୋଟିଏ ଦେଖାନ୍ତୁ କୋଉଠି ବିଜେପିର ଲୋକ
ଦଙ୍ଗାକାରୀ ଦଳ ହିଂସା କଥା କହିବ, ଏଇଟା ଲୋକ ହସିବା କଥା।
ବ୍ରହ୍ମପୁରରେ ଗୋଟେ ଘଟଣା ଘଟିଲା, ଆପଣଙ୍କ ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା।
ଆଜ୍ଞା, ଦଙ୍ଗାକାରୀ ଦଳ କହିବ ହିଂସା ହଉଛି ବୋଲି, ଏ ଲୋକ ହସିବା କଥା।
କଣ ଆସିଲା, କଣ ଆସିଲା ମତେ କୁହନ୍ତୁ, କଣ ଆସିଲା, କଣ ଆସିଲା ମତେ କହୁନାହାନ୍ତି। ଏପର୍ଯ୍ୟନ୍ତ ପରା ସରକାର ତାଙ୍କର ଅଛି, ସିଏ ପ୍ରମାଣିତ କରିକିରି ତାଙ୍କୁ ଯିଏ ବି ହତ୍ୟାକାରୀ, ମୁଁ କହୁନାହିଁ କାହାକୁ ଡିଫେଣ୍ଡ କରିବାକୁ, ଯିଏ ବି ହତ୍ୟାକାରୀ, ଯେତିକି ସେ ଯୋଉ ସଲମାନ ରାଉତ ମରିଥିଲା ଢେଙ୍କାନାଳରେ, ଯାହାକୁ ମାରିଦେଲେ ଦିନ ଦ୍ୱିପହରେ, ତା ଏଗେନଷ୍ଟରେ କଣ ଆକ୍ସନ ନେଇଛି ସରକାର?
ଆଜ୍ଞା, ଆପଣ ପରା ବିଜେପି, ନା ନା ନା, ବିଜେପି ଦଳ ଯେତେବେଳେ
ମତେ ଗୋଟିଏ କଥା କୁହନ୍ତୁ। ହତ୍ୟା ଆରମ୍ଭ କଲା ସେଇଠୁ, ଏତେ ହିଂସ୍ର ହେଇଯାଇଛି ଆଜି ବିଜୁ ଜନତା ଦଳ, ଆଜି ହିଂସ୍ର ହେଇଯାଇଛି।
ତାର ଜବାବ ଦେଲେ ନା ଆପଣଙ୍କୁ ବିଜେପୁରବାସୀ, କେତେ ହିଂସ୍ର ଆପଣ, କେତେ ଅହଙ୍କାରୀ, କେତେ ଉତ୍ତ୍ୟକ୍ତ ହୁଅନ୍ତି, କୋଉଭଳି ଭାବରେ ଅସମ୍ମାନିତ କରନ୍ତି ଏଠି ଚିଫ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ,
ଏମାନେ ବର୍ତ୍ତମାନ କ୍ଷମତାର ଅନ୍ଧରେ, ଏମାନେ ବର୍ତ୍ତମାନ ସବୁ ଜିନିଷକୁ ଆପଣଙ୍କର ଇଏ ୱେଷ୍ଟ ବେଙ୍ଗଲ ମଡେଲକୁ ଏଠି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି। ଓଡ଼ିଶାର ଲୋକ ବହୁତ
ଓକେ
ତାର ଜବାବ
ଶାନ୍ତିପୂର୍ଣ୍ଣ,
ଓକେ ଓକେ ଓକେ,
ଦେଲେ। ଆପଣଙ୍କୁ ଆଉ ଜବାବ ଦରକାର ନାହିଁ
ଓଡ଼ିଶାର ଲୋକ ତାକୁ
କାର୍ଯ୍ୟକ୍ରମ
ଆଜ୍ଞା,
ହବାକୁ ଦେବେ ନାହିଁ।
ଶେଷ ଭାଗରେ ସୋନାଲି ମ୍ୟାଡାମ, ଆପଣଙ୍କ ନିକଟରୁ ପ୍ରତିକ୍ରିୟା ନେବି ଯେ ପ୍ରକୃତରେ ଏଇ ଯୋଉ କର୍ଣ୍ଣାଟକ ନିର୍ବାଚନ କେତେ ଶିକ୍ଷା ଦଉଛି, ଯେ କଣ କହୁଛି, ଯୋଉ ଆମେ ପ୍ରସଙ୍ଗ ରଖିଛୁ ଯେ ଯୋଉ ମହାମେଣ୍ଟର କଥା ଆସୁଛି ସାମ୍ନାକୁ ଏବଂ କଂଗ୍ରେସର ମଧ୍ୟ ଅଭ୍ୟୁଦୟର କଥା ସାମ୍ନାକୁ ଆସୁଛି, ରାହୁଲ ଗାନ୍ଧୀଙ୍କ ଭବିଷ୍ୟତର କଥା ସାମ୍ନାକୁ ଆସୁଛି, ଯଦି ସେ ମଧ୍ୟ ଖୋଲାଖୋଲି କହିଛନ୍ତି ଯେ ଗଠବନ୍ଧନରେ ଯଦି ଅଧିକ ପାଏ ସେ ମଧ୍ୟ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ମଧ୍ୟ ରଖିଛନ୍ତି, ତ କଣ ଶିକ୍ଷା ଦଉଛି ପ୍ରକୃତରେ?
ଆପଣଙ୍କୁ ଜବାବ ଦରକାର ନାହିଁ। ବିଜେପୁରବାସୀ ଜବାବ ଦେଇଛନ୍ତି।
କିଛି ଅସୁବିଧା ତ ନାହିଁ। ଯଦି ରାହୁଲ ଗାନ୍ଧୀ ଗଠବନ୍ଧନ ତାଙ୍କୁ ସମର୍ଥନ ଦେଲା, ତେବେ ପ୍ରଧାନମନ୍ତ୍ରୀ ହବାରେ କିଛି ଅସୁବିଧା ନାହିଁ। ଆମେ ତାକୁ ସ୍ୱୀକାର ବି କରିବା ଉଚିତ ଏବଂ ତାଙ୍କ ପାଖରେ ସେ ଯୋଗ୍ୟତା, ସେ ଦକ୍ଷତା ଅଛି।
କିନ୍ତୁ ସେମାନେ ଖୋଲାଖୋଲି କହୁଛନ୍ତି ଯେ ଆପଣ ନେତୃତ୍ୱ ନିଅନ୍ତୁନି, କଂଗ୍ରେସ ନେତୃତ୍ୱ ନ ନେଉ।
ଭାରତବାସୀ ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ ଯେ ରାଷ୍ଟ୍ରୀୟ ସ୍ତରରେ କୋଉ ପ୍ରକାର ମେଣ୍ଟ ହଉଛି, କଣ ଚୁକ୍ତି ହଉଛି ଏବଂ କୋଉଭଳି ଭାବରେ ନିଷ୍ପତ୍ତି ନିଆଯାଉଛି। ଓଡ଼ିଶା ପରିପ୍ରେକ୍ଷୀରେ ଯୋଉ ଦୁଇ ଦଳ ପୁରା ଜୋରଦାର ଲଢେଇ ଚାଲିଥିଲା, ମୁଁ ତାକୁ ଅତି ଗୁରୁତ୍ୱର ସହିତ ଶୁଣୁଥିଲି। ଗୋଟିଏ କଥା ହେଉଛି, ବାରମ୍ବାର ସେଇ 9 ବର୍ଷ 9 ବର୍ଷ କଥା କହିକିରି କଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି, ମୁଁ ବୁଝିପାରୁନି। 9 ବର୍ଷରେ ଏମାନେ କଣ କରୁଥିଲେ? ସେମାନେ ତ ତାଙ୍କ ସହିତ ଗଠବନ୍ଧନ ସରକାରରେ ଥିଲେ 9 ବର୍ଷ। ମୁଁ ବାରମ୍ବାର ଶୁଣିଛି ଯେ ଇଏ ହେଇଗଲା, ସେ ହେଇଗଲା, ବହୁତ ଗୁଡେ ଆଲିଗେସନ, କିନ୍ତୁ କୋଉଠି ନା କୋଉଠି ତାଙ୍କ ଉପରକୁ ମଧ୍ୟ ଛିଟକାଟା ପଡୁଛି ବୋଲି ସେ କଥା ସେ ଭୁଲି ଯାଇଛନ୍ତି।
ନାଇଁ ମ୍ୟାଡାମ, ସେ କଥା ଟିକେ ଛାଡ଼ନ୍ତୁ, ଆମେ ଟିକେ ଆସିବା ଟିକେ ଲାଷ୍ଟକୁ। ନାଇଁ ମ୍ୟାଡାମ, କଥା ହଉଛି ଯେ କଂଗ୍ରେସର ଭବିଷ୍ୟତ କଣ ରହିବ ଯଦି ଆଞ୍ଚଳିକ ଦଳ ସମସ୍ତେ ମିଶି ସରକାର ଗଠନ କରିବାକୁ ଚାହିଁବେ, କଂଗ୍ରେସକୁ ପ୍ରଚ୍ଛଦରେ ରଖିବେ ବା ପାର୍ଶ୍ୱନାୟକ କରିବେ, ତ କଂଗ୍ରେସର ଭବିଷ୍ୟତ ଆଗାମୀ ସମୟରେ କଣ ହେବ?
ଆଉ ଗୋଟେ
ସବୁଠି ଯଦି ଆଞ୍ଚଳିକ ଦଳଙ୍କର ଅଭ୍ୟୁଦୟ ହେବ, କୋଉ ରାଜ୍ୟକୁ ସେ ପଶିବ ଏବଂ କିଭଳି ଭାବରେ ରହିବ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସରକାର ଗଠନ କରିବା, କ୍ଷମତାକୁ ଆସିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ବର୍ତ୍ତମାନ ଆମମାନଙ୍କ ପାଇଁ ବହୁତ ବଡ, ଆମ ସମସ୍ତଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଭାରତର ଗଣତନ୍ତ୍ରକୁ ବଞ୍ଚେଇ ରଖିବା, ଯୋଉ ସାମ୍ପ୍ରଦାୟିକ ଦଙ୍ଗା ଚାଲିଛି 4 ବର୍ଷରେ ତାକୁ କେମିତି ରକ୍ଷା କରିବା ଏବଂ ଭାରତକୁ ଗୋଟେ ବିପର୍ଯ୍ୟୟରୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ସେଇଟା ହଉଛି ମାନେ କଂଗ୍ରେସର ସବୁଠୁ ବଡ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଆମେ ସେଇଟା କରୁଛୁ। ଜନତାଙ୍କ ପାଇଁ କାମ କରିବା, ଜନତାଙ୍କୁ ସଠିକ ଢଙ୍ଗରେ ନବା, ସେଟା ଗୋଟେ ରାଜନୈତିକ ଦଳର କାମ, ଆମେ କରୁଛୁ, କିଛି ଅସୁବିଧା ତ ନାହିଁ।
ଓକେ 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 ଓକେ, ସମୟ ସରିଯାଇଛି। ଗୋଟେ ପ୍ରଶ୍ନ ରଖିଥିଲୁ ଆମେ ଦର୍ଶକ ମାନଙ୍କୁ ଗୋଟେ ପ୍ରଶ୍ନ ରଖିଥିଲୁ ଯେ 2019ର ଗଠବନ୍ଧନ ରାଜନୀତି ପାଇଁ ମୂଳଦୁଆ ପକେଇଲା କି କର୍ଣ୍ଣାଟକ?
ଆପଣ ଗୁଜୁରାଟରେ କଣ କରିଥିଲେ ଆମେ ଜାଣିଛୁ।
ଉତ୍ତର ରଖିଛନ୍ତି 53% ଦର୍ଶକ ହଁ ସପକ୍ଷରେ ମତ ରଖିଛନ୍ତି ଯେ ପ୍ରକୃତରେ ଏଠି କର୍ଣ୍ଣାଟକରେ ମୂଳଦୁଆ ପଡ଼ିଛି ଗଠବନ୍ଧନ ରାଜନୀତିରେ, ଏବଂ ପାଖାପାଖି 47% ଦର୍ଶକ କହିଛନ୍ତି ଯେ ନା, ଏଠି ଗଠବନ୍ଧନ ରାଜନୀତି ପାଇଁ ମୂଳଦୁଆ ପକଉନି, ଆଗକୁ ଆହୁରି କିଛି ହେଇପାରେ, ରାଜନୀତିରେ କିଛି ବି ସମ୍ଭବ ହେଇପାରେ, କିଛି ବି ଅସମ୍ଭବ ହେଇପାରେ। ଏ କଥା ଦର୍ଶକମାନେ ମତ ରଖୁଛନ୍ତି। ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡାମ ସୁଲୋଚନା ଦାସ, ଯୁକ୍ତ ରାଜେଶ ପଟ୍ଟନାୟକ ଏବଂ ମ୍ୟାଡାମ ସୋନାଲି ସାହୁ, ଯେ ଆମେ କଥା ହଉଥିଲେ ଯେ ପ୍ରକୃତରେ କଣ ସନ୍ଦେଶ ଦଉଛି, ୟା ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ମଧ୍ୟ ଆସୁଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଆସୁଛି, ଏବଂ ଏହାରି ଭିତରେ ବିଜୁ ଜନତା ଦଳ ମଧ୍ୟ କିଭଳି ଭାବରେ ବଢୁଛି ଆଗାମୀ ସମୟରେ, ଯେ ନିଜେ ଏଠି ଶକ୍ତିମାନ ବୋଲି ଭାବୁଛି ଏବଂ ସେ ଶକ୍ତିମାନ ତାର ବଜାୟ ରହୁଛି କି ନାହିଁ, ଏବଂ କଂଗ୍ରେସ ମଧ୍ୟ ଆଗାମୀ ସମୟରେ କିଭଳି ଭାବରେ ମେଣ୍ଟ କରୁଛି ସମସ୍ତଙ୍କ ସହିତ ବା ଗଠବନ୍ଧନ ରାଜନୀତିରେ କିଭଳି ଭାବରେ 2019ରେ ଭୂମିକା ନିଭାଉଛି, ଏବଂ ଅନ୍ୟ ଯୋଉ ଛୋଟ ଛୋଟ ପାର୍ଟି ରହିଲେ ବା ଯଦି ଆଞ୍ଚଳିକ ଦଳର କଥା ଯଦି କୁହାଯାଏ, ସେମାନେ ମଧ୍ୟ ଏଠି ମୁଖ୍ୟ ଭୂମିକା ନିଭାଉଛନ୍ତି କି? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2019 ମୋଦିଙ୍କ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେବ, ଏକଥା ମଧ୍ୟ ଅନେକ ଅପେକ୍ଷା ରଖୁଛି। ସମୟ ସରିଛି, ସଣ୍ଡେ ଡିବେଟ୍ କରି ରଖିବା। ନମସ୍କାର।